ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଆରେ ବାह, ଆଜି ସବୁ ଖାଲି ଚୁଇଁ ଚୁଇଁ, ୟଙ୍ଗ ୟଙ୍ଗ ଚୁଇଁ ଚୁଇଁ। ହଉ ବାବା, ହଉ ଦେଖି ଟିକେ ନାଇଁ, ଆମ ବଢିଆ ପିଲାଟିଏ। ନାଁ କହିବ?
ମୋ ନାଁ ଆଦିତ୍ୟ ମିଶ୍ର, ମୁଁ ଆସିଛି ବୀରପ୍ରତାପପୁର।
ଆଦିତ୍ୟ ମିଶ୍ର, ବୀର ପ୍ରତାପପୁର। ଆରେ ବାପା, ପଣସ ଗଛ ଅଛି ତମର?
ଆଜ୍ଞା, ଆମ ଦିଅଙ୍କଠି ପଣସ ଗଛ ଗୁଡ଼ାକ ସବୁ ଅଛି, ଆମ ବାଡ଼ିରେ ବି ପଣସ ଗଛ ଅଛି।
ଦିଅଙ୍କଠି ପଣସ ଗଛ ଅଛି, ଆଙ୍କ ବାଡ଼ିରେ। ମତେ ଲାଗୁଛି ଯୋଉ ପ୍ରତାପ ରୁଦ୍ରଙ୍କ ବଗିଚାରୁ ବୀର ପ୍ରତାପପୁରଟି।
ଆଜ୍ଞା।
ଇଏ ମହାପ୍ରଭୁ ଯାଇନଥିଲେ ପ୍ରତାପ ରୁଦ୍ରଙ୍କ ବଗିଚାରୁ ଆଣିବା ପାଇଁ, ପଣସ ଚୋରେଇ ଖାଇଥିଲେ ମ। ଆଉ ସେ ପଣସ ଚୋରି ଭିତରେ ଯୋଉ ରାଜାଙ୍କ ବାଡ଼ି ଥିଲା, ସେଥିରୁ ଭାଗେ ପଡ଼ିଯାଇଛି ବୋଧେ। ବ୍ରାହ୍ମଣ ଶାସନ ଆମର ଯୋଉ ବିହନ, ଗୋଟେ ଶ୍ରେଷ୍ଠ କଥା ହଉଛି ଏଠି ମାନେ ମହାପ୍ରଭୁ ଯୋଡ଼ିଏ ତିନୋଟି ଜାଗା ଏଠି ବ୍ରାହ୍ମଣ ଶାସନ ସର୍ବପ୍ରଥମେ ବସିଲା, ଯାହା ନାଁ ହେଉଛି ବିହନ, ଯାହାକୁ କୁହାଯାଏ। ସେ ବିହନ କ'ଣ ନା, ଗୋଟିଏ ହେଲା ପ୍ରଥମ ବୀର ପ୍ରତାପପୁର, ଯୋଉଠି ଏ ପିଲାଟି ଆସିଛି, ଆଉ ଗୋଟିଏ ହେଲା ହରେକୃଷ୍ଣପୁର, ଆଉ ଗୋଟିଏ ହେଲା ନରସିଂହପୁର। ଇଏ ତିନୋଟିକି ବିହନ କୁହାଯାଏ ବ୍ରାହ୍ମଣ ଶାସନର। ତେଣୁ ଇଏ ସେଇ ବୀର ପ୍ରତାପପୁର ଆସିଛି। ତ ଟିକେ ଖୁସି ଲାଗୁନି? ମୁଁ ଏତେ ସମୟ କହିଲିଣି, ତୁ ଗୋଟେ ଆଉ ମୁହଁଟାକୁ ଶୁଖେଇକି ଠିଆ ହେଇଛୁ। ଆଁ, ମୁହଁ ଖାଇନୁ କିରେ? ଖାଇଛୁ ଟି? ଆଉ ଏମିତି କଣ ହଉଛି ବୀର ପ୍ରତାପପୁର ପିଲାଟା। ହଉ, ନାଁଟା କଣ କହିଲୁ?
ଆଦିତ୍ୟ ମିଶ୍ର।
ଆଦିତ୍ୟ ମିଶ୍ର। ହାଲୋ ବୋପାଲୋ, ପୁଣି ଆଦିତ୍ୟ। ଆଜି ସୂର୍ଯ୍ୟ ଟିକେ ଦେଖା ଯାଉଛନ୍ତି, ବର୍ଷା ନାହିଁ। ହଉ ବାପା, କାହା ସାଙ୍ଗେ ଆସିଛ?
ବୋଉ ଆଉ ମାଉସୀ ଏବେ ଜଣେ, ସେ ଆସିଛନ୍ତି।
ବୋଉ ମାଉସୀଙ୍କ ସାଙ୍ଗରେ ପଳେଇ ଯାଇଛି। ହଉ ଆ, କେତେ ଏଇ ପାଖରେ, ବେଶୀ ଦୂର ନୁହଁ।
କିଲୋମିଟର କେବଳ, 10-15 କିଲୋମିଟର କେବଳ।
ଆମ ଚନ୍ଦନପୁର ପରେ ପରେ ପାରି ହେଇଗଲେ, ଆଉ କଣ ଅସୁବିଧା ଅଛି? ଆଚ୍ଛା ବାପା, କଣ ମହାପ୍ରଭୁଙ୍କ ଦର୍ଶନ ସରିଲାଣି?
ଆଜ୍ଞା, ଏବେ ଯାଇକି ଜଷ୍ଟ ଦର୍ଶନ କରିକି ଆସିଲୁ ଏବେ।
କୋଉ କ୍ଲାସରେ ପଢୁଛ?
ଅଷ୍ଟମ।
ଅଷ୍ଟମ, ଅଷ୍ଟମରେ ପଢୁଛି। ମହାପ୍ରଭୁଙ୍କ ଦର୍ଶନ କରିସାରିଲାଣି, କେମିତି କିଛି ଅନୁଭୂତି ଅଛି କହିବ?
ଏବେ ବର୍ତ୍ତମାନ ଜଷ୍ଟ ଗୋଟେ ଅନୁଭୂତି ହେଲା। ଆମେ ନୁହେଁ କି ମୋ ବୋଉର ମୁଁ ହେଇକି ଯାଇଥିଲୁ ହେଲା ଦର୍ଶନ କରିବାକୁ। ତାଙ୍କ ମହାପ୍ରଭୁଙ୍କ ଭୋଗ ବସିଥିଲା। ଭୋଗ ବସିଥିଲା ଯୋଗୁଁ ଆମେ ହେଲା ଧାଡ଼ିରେ ଠିଆ ହେଇଥିଲୁ। ଅଧିକ ମାନେ ଲୋକ ଥିବାରୁ ଆମେ ଲାଷ୍ଟରେ ଧାଡ଼ିରେ ଠିଆ ହେଇଥିଲୁ। ଅଧିକ ସମୟ ହେବାରୁ ଆମେ ଫେରି ଆସିଲୁ, ଦର୍ଶନ ନ ମିଳିବ ବୋଲି ଭାବିକି ଫେରି ଆସିଲୁ। ଆମେ ଆନନ୍ଦ ବଜାରକୁ ଆସିଛୁ, ସେଇଠୁ ନୁହେଁ କି ଲୋକମାନେ ଯିବାକୁ ଆରମ୍ଭ କଲେ। ଆମେ ପୁଣି ଥରେ ଫେରିକି ଆସିଲୁ। ପୁଣି ଆସିକି ଆମେ ମହାପ୍ରଭୁଙ୍କ ଦୟାରୁ ଆମେ ପୁଣି ଥରେ ଆସିକି ଠେଲା ପେଲାରେ ବସିକି ମହାପ୍ରଭୁ ତିନି ଠାକୁରଙ୍କୁ ବହୁତ ଭଲ ଭାବେ ଦର୍ଶନ କରିକି ଆସିଲୁ। ଏଇଟା ହେଉଛି ବହୁତ ବଡ଼
ହେଉଛି ଲାଟେଷ୍ଟ ଅନୁଭୂତି, ମାନେ କରେଣ୍ଟ ଅନୁଭୂତି, ଲାଟେଷ୍ଟ ଅନୁଭୂତି, ଏକଦମ ଫ୍ରେଶ ଅନୁଭୂତି। ଓଲ୍ଡ ଅନୁଭୂତି କଣ ଅଛି?
ଆମ ଗାଁରେ ମୋର ଗୋଟେ ଅନୁଭୂତିଟା କହୁଛି। ମୁଁ ନୁହେଁ କି ଥରେ ଏମିତି ଆର ବର୍ଷ ରଥଯାତ୍ରାର 2 ଦିନ, ରଥଯାତ୍ରା 2 ଦିନ ପୂର୍ବରୁ ମୁଁ ନାକି ସାଇକେଲ ଚଲାଉଥିଲି ଆମ ଗାଁରେ। ସେଇ ସମୟରେ ନୁହେଁ କି ହେଲା ମୋର ଗୋଟେ ମାନେ ମୋ ମୁଣ୍ଡ ବୁଲେଇଲା କି କ'ଣ ଲାଗିଲା ମୁଁ ଜାଣିବା ମନେ ପଡ଼ୁନି, ମାନେ ସାଇକେଲ ପଡ଼ିଗଲି, ଅଚେତ ହେଇଗଲି। ମୁଁ ଅଚେତ ହେଇଯିବାରୁ ମୋ ମାମୁଁ ମାଇଁ ଯାଉଥିଲେ ସେଇ ରାସ୍ତାରେ, ସେ ଦେଖିକି ମୋତେ ଉଠେଇକି ଆଣିଲେ, ଆଣି ଘରେ ଆଣିଲେ। ଆଣି ସାରିଲା ପରେ ପାଣି ଫାଣି ଛିଞ୍ଚିଲେ। ମୁଁ ବେହୋସ ଆସିଲା ପରେ ମୋ ମୁଣ୍ଡରେ ମାନେ ମାଡ଼ ଖଣ୍ଡିଆ ଖବର ହେଇଯାଇଥିଲା, ଦେହ ତ ମୁଣ୍ଡ ମାଡ଼ ହେଇକି ଫୁଲି ଯାଇଥିଲା। ମାନେ ଯେତିକି ମାତ୍ରାରେ ଫୁଲିଥିଲା ଲାଗିଲା ବରଫ ଖସିଲେ ବି କମିବନି। ସେଇ ସମୟରେ ମହାପ୍ରଭୁଙ୍କୁ ମୁଁ ବହୁତ ଡାକିଛି। ମହାପ୍ରଭୁ ସେଇ ସମୟରେ ମାନେ ଆମେ ଡାକ୍ତରଖାନା ଗଲୁ। ଫାଷ୍ଟ ଆମ ଚନ୍ଦନପୁର ଡାକ୍ତରଖାନା, ପଞ୍ଚାୟତ ଡାକ୍ତରଖାନା ଗଲୁ। ସେଇଠି ସେ ମନା କଲା, ହେଲା ଏଇଟା ଭାରି ଡେଞ୍ଜରିୟସ୍ ଜିନିଷ, ବାନ୍ତି ଫାନ୍ତି ହେଇଯିବ, ସେଥିପାଇଁ ଆମେ ଅଣ୍ଡରଟେକିଂ ଲେଖିଦିଅ, ନହେଲେ ପୁରୀ ଯାଅ ଭାରି। ଆମେ ପୁରୀ ପଳେଇ ଆସିଲୁ ବଡ଼ ମେଡ଼ିକାଲ। ସେଇଠି ହେଉଛି ଆମର ଦେଖେଇଲୁ, ଡକ୍ଟରଙ୍କୁ ଦେଖେଇଲୁ, ସାଙ୍ଗେ ସାଙ୍ଗେ ଔଷଧ ଦେଲେ ସେ, ଆଉ ମଇଲମ ଖଣ୍ଡିଆ ଖବର ଡ୍ରେସିଂ କଲେ। ଆମେ ଘରକୁ ଆସିଲୁ। 2-3 ଦିନ ପରେ ଔଷଧ ଖାଇଦେବା ପରେ ମହାପ୍ରଭୁଙ୍କ ଦୟାରୁ ମୋର ମାନେ ମୋ ମୁଣ୍ଡରେ ଯେମିତି ଫୁଲିଥିଲା ମାନେ ପୁରା ମାନେ ମିଶିଗଲା ଭଳିଆ ପୁରା କମିଗଲା। ସେ ହେଉଛି ସବୁଠୁ ବଡ଼ ଅନୁଭୂତି। ଏଇଠି ଆମ ଚନ୍ଦନପୁର ପଞ୍ଚାୟତରେ କହିଲେ ଅଣ୍ଡରଟେକିଂ ଲେଖିଦିଅ, ଆମେ ଆମ ହାତରେ କିଛି କଥା ନାହିଁ ବୋଲି ମାନେ କରିପାରିବୁନୁ। କିନ୍ତୁ ପୁରୀ ଗଲୁ, ମହାପ୍ରଭୁଙ୍କ ଜାଗାରେ ଆମେ ହେଲା ଦେଖେଇଲାକୁ ଆମକୁ ମାନେ ଦେହ ଶରୀର ସୁସ୍ଥ ହେଇଗଲା। ଆମ କି ତା ପରଠୁ ମୋର କିଛି ଆଉ ହେଇନି ଟୋଟାଲି, ବାନ୍ତି କି କିଛି ମୋର ହେଇନି ମୁଣ୍ଡ ମାଡ଼ ହେବା ଯୋଗୁଁ।
ବାପା, ତମେ ସେତେବେଳେ କେତେ ବର୍ଷ ରହିଥିଲ?
ସେତେବେଳେ ମୁଁ 12 ବର୍ଷର ହେଇଥିଲି।
12 ବର୍ଷ, ମାନେ ସାଇକେଲ ଚଲାଉଥିଲ ଆଉ କଣ?
ଅଭ୍ୟାସ ହେଇଯାଇଥିଲା, କିନ୍ତୁ ଏମିତି ମାନେ ସ୍କୁଲ ଛୁଟି ଥିଲା ତ ଚଲାଉଥିଲି ଆଉ।
କଣ ଟିକେ ଛୋଟ ସାଇକେଲ ନା ସେତେବେଳେ ବଡ ସାଇକେଲ?
ବଡ଼ ସାଇକେଲ।
ବଡ ସାଇକେଲ ଚଲେଇ ଦଉଥିଲ? ଆରେ ଏଇ ମାନେ ପୁରା ରଡ ସିଧା ବାଲା ରଡ ବୋଧେ, ତିନିଟା ଯାକ ରଡ।
ଆମ ଯୋଉ ରେସିଂ ସାଇକେଲ ଯୋଉ ମାନେ ସେଇ ସାଇକେଲ ମୋର।
ଭାରି ସଉକିଆ ଅଛି ବିନା ରେସିଂ। ଆଜିକାଲି ପିଲା ବା ବିନା ରେସିଂ ସାଇକେଲ ଚାଲୁନି। ଆମ ଭଳିଆ ସେତେବେଳେ ଯୋଉ 3 ଟିକିଆ ରଡ ଥିଲା,
ମାନେ ବଡ଼ ସାଇକେଲଟା କହୁଛନ୍ତି ସିଧା ରଡ ବାଲା, ସେଇଟା ହଉଛି ମାନେ ମୋ ଗୋଡ଼ ଭଲ ନା ପାଉନି ସେଟା ବଡ଼।
ଗୋଡ଼ ପାଇବନି ସେଟା, 22 ଇଞ୍ଚ 24 ଇଞ୍ଚ ସାଇକେଲ, ସେଟା ଗୋଡ଼ ପାଇବନି। ଏଗୁଡ଼ିକ 18 ଇଞ୍ଚରୁ ଆରମ୍ଭ ହେଇଯିବ। ହଉ ଯେ ବାପା, ତତେ ଜଗନ୍ନାଥ ମାନେ ପୁନର୍ଜନ୍ମ ଦେଇଛନ୍ତି, ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉଠି ଆଶୀର୍ବାଦ ତୋ ଉପରେ ଅଛି, ଆଉ ସେଠି କିଏ କ'ଣ କରିବ ନା ନାଇଁ? ଆଚ୍ଛା ହଉ, ତମେ ଜୟ ଜଗନ୍ନାଥ ଟିଭି ଦେଖ।
ମାନେ ଯେତେବେଳେ ମୋ ଟ୍ୟୁସନ୍, ଆମ ଟ୍ୟୁସନ୍ ସ୍କୁଲ ତ ଅଛି, ଏବେ ଚାଲିଛି, ଯେଉଁ ଟାଇମ୍ ମିଳୁଛି ମୁଁ ଜୟ ଜଗନ୍ନାଥ ଟିଭି ଲଗାଉଛି ସକାଳୁ। ମୁଁ ଦ୍ୱାର ଫୁଟଟା କେବେ ଦେଖିନି, ମାନେ ସ୍କୁଲ ଟ୍ୟୁସନ୍ ଅଛି। ଆଉ ଯେତେବେଳେ ଦିନରେ ଅନୁଭୂତି କି ପତିତପାବନଙ୍କ ଦର୍ଶନ ଯାହା ଆସୁଛି, ଯେମିତି ଗୁଣ୍ଡିଚା ରଥର ସବୁ ଦେଖ, ରଥଯାତ୍ରା, ରଥ ନିର୍ମାଣ ସବୁ ମୁଁ ଦେଖିଛି। ବର୍ଷ ସାରା ଯାନିଯାତ୍ରା ଯେଉଁଦିନଠୁ ଆରମ୍ଭ ହେଲାଣି ସେଇଦିନଠୁ ଆମର ଆସିନଥିଲା, ଏବେ ଅଳ୍ପ ଦିନ ହେଲା ଆମକୁ ଆମ ଟିଭିକୁ ଆସିଛି, ସେଥିପାଇଁ ସେଇଦିନଠୁ ମୁଁ ଦେଖୁଛି।
ଆଉ ବହୁତ ବହୁତ ଧନ୍ୟବାଦ। ଏମିତି ଜଗନ୍ନାଥଙ୍କ ପ୍ରତି ଭକ୍ତି ଥାଉ, ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ଟିକେ ମଝିରେ ମଝିରେ ଜୟ ଜଗନ୍ନାଥ ଟିଭିରେ ବି ଦେଖୁତ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତମ ସାଙ୍ଗମାନେ କ'ଣ କହିବ କହିଦିଅ ଟିକେ।
ମୋ ସାଙ୍ଗମାନଙ୍କୁ ମୁଁ ବାର୍ତ୍ତା ଦେବି ଯେ ସମସ୍ତେ ଜଗନ୍ନାଥଙ୍କ ପାଖକୁ ଆସନ୍ତୁ। ଜଗନ୍ନାଥଙ୍କର ସବୁ ମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମଧ୍ୟ ଯେତିକି ନୀତିକାନ୍ତି ହେଉଛି ସବୁ ଦର୍ଶନ କରନ୍ତୁ, ଆଉ ଜଗନ୍ନାଥଙ୍କ ପାଖକୁ ଆସନ୍ତୁ। ଜଗନ୍ନାଥଙ୍କ ପାଖରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିବ। ଆପଣ ଏବେ ଯାହା କହୁଥିଲେ, ମାନେ ଶ୍ରୀମନ୍ଦିର ଦର୍ଶନ କଲେ ଏଇଠି ଗୋଟେ ଦିନ ଦର୍ଶନ କରିବା ସହିତ ସମାନ, ସେମିତି ଦର୍ଶନ କରନ୍ତୁ।
ମାନେ ଶ୍ରୀମନ୍ଦିରରେ 3650 ଦିନ ବା 10 ବର୍ଷ ଦର୍ଶନ କରିବା ଯା, ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ
କରିବା ସମାନ ସମାନ। ଆଉ ଜଗନ୍ନାଥଙ୍କ ବିନା ଅନ୍ୟ କୌଣସି ଗତି ନାହିଁ, କରି କରା ଥାଏ ସେଇ, ତା ବିନା ଅନ୍ୟ ଗତି ନାହିଁ।
ଭାଗବତ ପଢ ନା ଶୁଣ?
ନାଇଁ, ମୁଁ ବେଳେବେଳେ ପଢେଇ ବେଳେବେଳେ ଶୁଣେଇବି। ମୁଁ
ସେଇଟା ଆମେ କହିଦଉଛେ, ଭାଗବତରେ ଭଗବାନ କହିଛନ୍ତି, ମନେ ରଖିଦେଇଥା, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ହେଲା
ଆଜ୍ଞା, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ଏଇଟା ଭଗବାନ ଉଦ୍ଧବଙ୍କ ସମ୍ବାଦରେ ଏଇ କଥାଟି। ତେବେ ଆମେ ତେଣୁ କହୁଛୁ କରି କରାଉ ଥାଏ ସେଇ, ଆଉ କ'ଣ କିଛି ଅସୁବିଧା ନାହିଁ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମହାପ୍ରଭୁ ଜୟ ଜଗନ୍ନାଥ। ହଁ, ସିଧା ଚାହିଁବେ, ନାଁ କହିବେ।
ମୋ ନାଁ ହେଉଛି ବାସନ୍ତୀ ରାव। ଆମେ ବ୍ରହ୍ମପୁରରୁ ଆସିଛୁ। ଆପଣଙ୍କୁ ସବୁଦିନ ଆମେ ଟିଭି ଚ୍ୟାନେଲରେ ଦେଖୁଛୁ, ଜୟ ଜଗନ୍ନାଥ ଚ୍ୟାନେଲରେ। ପ୍ରଥମ କରି ମୁଁ ଆଉ ନମିତା ଅଗ୍ରୱାଲକୁ ଆଉ ତାଙ୍କର ସୀତାରାମ ସାର୍ଙ୍କୁ ଧନ୍ୟବାଦ ଜଣାଇବି। ଆମେ ସବୁ ଦେଖିପାରୁଛୁ, ସବୁ ଶୁଣିପାରୁଛୁ। ବିଶେଷ ଧନ୍ୟବାଦ ଜଗନ୍ନାଥଙ୍କର। ମୁଁ 15-20 ବର୍ଷ ହେଲା ଜଗନ୍ନାଥଙ୍କ ପାଖକୁ ଆସିଛି, କିନ୍ତୁ ମାଉସୀ ମା ମନ୍ଦିରରେ ଠାକୁର ଥିଲାବେଳୁ କେବେ ବି ଦର୍ଶନ କରିନଥିଲି।
ଇଏ ମା ମାଉସୀ ମା ମନ୍ଦିର ନୁହଁ,
ଏ ଗୁଣ୍ଡିଚା ରାଣୀ ମନ୍ଦିର।
ମାଉସୀ ମା ମନ୍ଦିର କୋଉଠି?
ଆଗରେ। ମୁଁ ସବୁବେଳେ ଆସେ, କିନ୍ତୁ କେବେ ବି ଦର୍ଶନ ପାଇନି। କିନ୍ତୁ ଏ ବର୍ଷ ଭଗବାନ ସୁଯୋଗ ଦେଇଛନ୍ତି। ବର୍ଷା ପାଗ ବି ନାହିଁ, ଶୁଖିଲା ପାଗରେ ଆମକୁ ଆଣିଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ ଧରିକି ବି ଆସିଛୁ। ଆମେ ସବୁବେଳେ ଆମେ ଟିଭି ଦେଖୁଛୁ, ଆପଣଙ୍କୁ ବି ଦର୍ଶନ ପାଉଛୁ।
ଆରେ ଟିଭିଟା ଚାଲିଛି, ଆମେ ତ ପ୍ରୋଗ୍ରାମ କରୁଛୁ, ମୋ ଜାଗାରେ ଯିଏ ଆସିବ ତାକୁ ଦେଖିବେ, ଏଥିରେ ବଡ଼ କଥା କ'ଣ?
ମୋର ଗୋଟେ ଛୋଟ ଅନୁଭୂତିଟେ ଅଛି। ମୁଁ ଗୋଟେ ଥର ପୁରୀ ଆସିଥିଲି ଏମିତି, ଆମ ବାବୁ ସରିଗଲା ପରେ ମୁଁ ପୁରୀ ଆସିଥିଲି। ଗୋଟେ ଥର ପୁରୀ ଆସିଥିଲି, ପୁରୀ ଦର୍ଶନ କଲୁ, ଭୋଗରାଗ କିଣିଲୁ, ସବୁ କଲୁ। ଆଉ ଆମେ ବାଉଡ଼ିବା ପାଇଁ ଗୋଟେ ଅଟୋରେ ବସିଲୁ, ସବୁ ରଖିଲୁ ଅଟୋରେ। ମୁଁ ଟିକେଟ୍ କାଢ଼ିବାରି ଚଞ୍ଚଳ ଉଲି ପଡ଼ିଲି, ସମସ୍ତେ ଉଲି ପଡ଼ିଲେ, ମୋ ବେଗ୍ ଆଉ ଓହ୍ଲେଇ ନାହାନ୍ତି। ଅଟୋବାଲା ରିଟର୍ନ ନେଇଗଲେ ବ୍ୟାଗ୍। ହେଲେ ଆଉ ଅଟୋ ଷ୍ଟାଣ୍ଡ ଗାଡ଼ି ପଚାରିଲେ, ତାଙ୍କୁ କହିଲେ ଏଇଟା ଲାଇନ୍ ଅଟୋ ନାହିଁ, ଏଇଟା ଅଲଗା ଅଟୋ, ତମକୁ ପାଇବନି। ଆଉ ବ୍ୟାଗରେ ସବୁ କିଛି ଥିଲା, ମୋ ପାଖରେ କିଛି ବି ନଥିଲା, ଖାଲି ଟିକେଟ୍ କାଟିଛି, ଆଉ କିଛି ବି ନାହିଁ। ମୁଁ ନୀଳଚକ୍ର ବାନାକୁ ଦେଖିକି ଗଲି, ପ୍ରଭୁ ମୁଁ ଆସିଥିଲି, ସବୁ କିଣିଥିଲି ପିଲାମାନଙ୍କ ପାଇଁ, ମୁଁ ଏବେ ଦୁଃଖରେ ଆଇଛି, ତମେ ଯଦି ସାହା ହବନି ମୁଁ କେଉଁ ପ୍ରକାର ଯିବି? ମୁଁ ଘରକୁ ଗଲେ ମୋ ବୋଉ ପୁଅ ସବୁ ପଚାରିବେ, ତମେ ବ୍ୟାଗ୍ ନେଇଥିଲ କ'ଣ କଲ, ଆଉ କିଛି ବି ଆଣିନ, କେମିତି ଖାଲି ହାତରେ ଆସିଛ? ମୁଁ କ'ଣ ଉତ୍ତର ଦେବି ପ୍ରଭୁ? ଏମିତି ନୀଳଚକ୍ର ବାନାକୁ ଦେଖି ମୁଁ ଏମିତି କହିଦେଲି। ମୋ ଗୋଡ଼ ପାଖକୁ 500 ଟଙ୍କାଟି ଉଡ଼ି ଉଡ଼ି ଆସିଲା, କେଉଁଠି ଆସିଛି ମୁଁ ଦେଖିନି, ମୁଁ ଜାଣିନି। ମୁଁ ଗୋଡ଼ ପାଖରେ ଦେଖିଲି 500 ଟଙ୍କାଟେ ଅଛି। ମୁଁ 500 ଟଙ୍କା ଗୋଟେଇଲି, ପ୍ରଭୁ ତମେ ଦେଲ ହେଲି, ମୁଣ୍ଡକୁ ଲଗେଇଲି, ଲଗେଇକି ବ୍ୟାଗ୍ କିଣିଲି, ଭୋଗ କିଣିଲି, ସବୁ କିଛି ଟିକେ ନିକେ ପିଲାମାନଙ୍କ ପାଇଁ ଚୁଡ଼ି ଫୁଡ଼ି ସବୁ କିଣିଥିଲି, ସବୁ ହଜିଗଲା, ପୁଣି ସବୁ କିଣିଲି। ସନ୍ତୁଷ୍ଟରେ ଜଗନ୍ନାଥଙ୍କୁ ଧନ୍ୟବାଦ ଜଣେଇକି ମନ୍ଦିର ଘରକୁ ଗଲି।
କେବେର କଥା ଇଏ?
3 ବର୍ଷର ତଳ।
3 ବର୍ଷ ତଳର।
ସବୁ ସରିଯାଇଥିଲେ ଆମର, 3 ବର୍ଷ ତଳର କଥା।
3 ବର୍ଷ ତଳର କଥା।
ମହାପ୍ରଭୁ ଚାହିଁଛନ୍ତି ଆଉ।
କହିଲି, ହେ ପ୍ରଭୁ, ତମର ଏଡ଼େ ବିଶେଷ କୃପା ଯେ ମୁଁ ଖାଲିରେ କେମିତି ଯିବି ପିଲାମାନଙ୍କ ପାଖକୁ? ମତେ ଏମିତି ହେଲା ଅବସ୍ଥା। ମୁଁ ଏବେ ଦୁଃଖରେ ଆସିଥିଲି ପ୍ରଭୁ, ସବୁବେଳେ ସୁଖରେ ଆସୁଥିଲି। ବାବୁ ଥିଲେ, ବାବୁ ଧରିକି ଆସୁଥିଲି, ମୁଁ ବି ନିଜେ ଆସୁଥିଲି ଖୁସିରେ। ଏବେ ବାବୁ ନାହାନ୍ତି, ମୁଁ ଏକୁଟିଆ ଆସିଲି ତମ ଦୁଃଖ ଜଣେଇବା ପାଇଁ। ମୁଁ ଏମିତି ହେଇଗଲି, ଆପଣ ଏମିତି ଦୁଃଖ ବେଳକୁ ମତେ ଏମିତି କଲେ କି ଆଉ ମିଳିବନି ବୋଲି କହିଲେ ଅଟୋ ବାଲା ଯାକ, ଏଇଟା ଅଲଗା ଅଟୋ, ଆମ ଲାଇନ୍ ଅଟୋ ହେଲେ ଆମେ ଆଣିଦିଅନ୍ତୁ, ଆଉ କିଛି ଉପାୟ ନାହିଁ, ମୁଁ ଖାଲିରେ ଯାଉଛି ଆଉ ତମ ପାଖରୁ ଏମିତି କହିଲି। କହିଲା କଟରୁ ଆସିଲା ଗୋଟେ 500 ଟଙ୍କିଆ ଲଟି, ଖଡ଼ଖଡ଼ିଆ ଲଟି ମୋ ଗୋଡ଼ ପାଖ ଆସି ଲାଗିଲା। ମୁଁ ଏମିତି ହାତ ଟେକି ଦେଖୁଥିଲି ତାଙ୍କୁ। ସେ 500 ଟଙ୍କା ଉଠେଇଲି, ମୁଣ୍ଡରେ ଲଗେଇଲି, ବ୍ୟାଗ୍ କିଣିଲି, ଭୋଗ କିଣିଲି, ଚୁଡ଼ି କିଣିଲି, ପିଲାମାନଙ୍କ ପାଇଁ ସୁନ୍ଦର କିଣିଲି, ସବୁ କିଛି କିଣିଲି ଘରେ ଘରେ।
ଦର୍ଶକ ବନ୍ଧୁ, ଆପଣମାନେ ଏ କଥାରୁ କ'ଣ ଶିଖିଲେ? ଏ ମା ଯୋଉ କହିଲେ, ଗୋଟେ ଭଲ ସନ୍ଦେଶ ଦେଲେ ଆମକୁ। ପାଖରେ ପଇସା ପତ୍ର, ନିଜର ଆବଶ୍ୟକ ଜିନିଷ ତାକୁ ପାଖରେ ରଖିବା ଦରକାର। ନହେଲେ ଛୋଟ ପର୍ସଟା ହାତରେ ଏମିତି ପଇସା ପତ୍ର ରହିଲା, ମୋବାଇଲ ଇତ୍ୟାଦି ରହିଲା, ଟିକେଟ ରହିଲା, ଏସବୁ ବ୍ୟାଗ୍ ରଖିବେନି। କାରଣ ହୁଏତ ବ୍ୟାଗ୍ କୌଣସି ଜାଗାରେ ଏମିତି ହେଲା କି ଗୋଟେ ଭିଡ଼ି ନେଇଗଲା କି କୋଉଠି ଗୋଟେ ହାତରୁ ଖସିଗଲା, ବିଭିନ୍ନ ପ୍ରକାର ଅସୁବିଧା ଟିକେ ହେଇଥାଏ। କାରଣ ନିଜ ହାତ ପାଖରୁ ଦୂରରେ ରହିବା ଜିନିଷ ହେଉଛି ସେ ବ୍ୟାଗ୍, ଯେଉଁ କ୍ୟାରି ବ୍ୟାଗ୍ ଗୁଡ଼ିକ। ତେଣୁକରି ତାକୁ ପାଖରେ ରଖିବେ। ସେଇଥିପାଇଁ ମାନେ ୟାକୁ ନିହାତି ଭାବରେ ମନେ ରଖିବା ଦରକାର। ଯା ତା ନହେଲେ ମାଆଙ୍କର ଯେମିତି ଏ ସିନା ମହାପ୍ରଭୁଙ୍କ ସ୍ଥାନ, କାନ୍ଦିଲେ କୁନ୍ଥେଇଲେ।
ପୁରା ଖାଲି ହେଇଥିଲି, କିଛି ବି ନଥିଲା, ଖାଲି ଟିକେଟ ପାଇଁ 100 ଟଙ୍କା
ଆଉ ଦିନେ ରଖି, ଆଉ ଦିନେ ସେଭଳିଆ ବ୍ୟାଗ ରଖିବନି।
ବ୍ୟାଗ ମୋର।
ଏବେ ପୁରା
ଶିକ୍ଷା ହେଇଗଲି, ଗୋଟେ ଥର ଶିକ୍ଷା ହେଇଯା ନା, ସେଥି ସକାଶେ ଶିକ୍ଷା ହେଇଗଲି। ଆଉ ଏବେ କିଛି ଟିକେଟ ପାଇଁ 100 ଟଙ୍କା ଧରିଥିଲି, 90 ଟଙ୍କା ଟିକେଟ କାଲି ଏକ୍ସପ୍ରେସ ଟିକେଟଟା, ପୁରୀ ଏକ୍ସପ୍ରେସଟା, ପୁରୀ ଅମିତାଭଟା, ଆଉ 10 ଟଙ୍କା ଟିକେ ହାତରେ ଧରିକି ଅଛି, ମୋ ବ୍ୟାଗ୍ ନାହିଁ। ସମସ୍ତଙ୍କୁ ପଚାରିଲି, ତମ ସବୁ ବ୍ୟାଗ୍ ଆଇଲା, ମୋ ବ୍ୟାଗ୍ କାଇଁ? ତମ ପଛ କାନି ତୁ ରଖିଦେଇଥିଲୁ, ଆମେ ଆଉ ଓହ୍ଲେଇ ପାରିଲୁନୁ। ବସଷ୍ଟାଣ୍ଡକୁ ଆସିଲି, ସମସ୍ତଙ୍କୁ ପଇସା ମାଗିକିରି ବସଷ୍ଟାଣ୍ଡକୁ ଆସିଲି, ସେଠି ଖୋଜିଲି, କିଛି ବି ଆଉ ପାଇଲିନି। ନିରାଶରେ ହାତ ଟେକିଲି ଜଗନ୍ନାଥଙ୍କୁ, ଜଗନ୍ନାଥ
ରକ୍ଷ।
ଜଗନ୍ନାଥ 500 ଟଙ୍କା ଦେଲେ, ସେଥିରେ ଭୋଗ କିଣିଲି, ଚୁଡ଼ି କିଣିଲି, ବ୍ୟାଗ କିଣିଲି, କିଛି ନାହିଁ, ସବୁ କିଣି ପିଲାମାନଙ୍କୁ ପଚାରିଲି, ମୁଁ ସାଙ୍ଗ ଘରେ ବ୍ୟାଗ ରଖିଦେଇଛି ହେଲି, ମିଛ କହିଲି ପିଲାମାନଙ୍କୁ, ପ୍ରଭୁ କ୍ଷମା କରିବ, ମୁଁ ମିଛ କହିଲି।
ଆଚ୍ଛା, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ମା, କ'ଣ ସେମାନଙ୍କୁ କହିବାକୁ ଚାହିଁବ?
ସବୁବେଳେ ଜଗନ୍ନାଥଙ୍କୁ ଧ୍ୟାନ କରନ୍ତୁ, ସେ ପରମବ୍ରହ୍ମ ପରମେଶ୍ୱର, ତାଙ୍କ ବିନା ଆମକୁ ଆନ ଗତି ନାହିଁ। ସବୁବେଳେ ତମ ପୁରୀ ଦ୍ୱାରକୁ ଆଣନ୍ତୁ, ସବୁବେଳେ ତମ ପୁରୀ ଦାଣ୍ଡରେ ଆମକୁ ଠିଆ କରନ୍ତୁ, ତମ ଦର୍ଶନ ସବୁବେଳେ ମିଳୁ। ବିଶେଷ ଧନ୍ୟବାଦ ଏ ଚ୍ୟାନେଲକୁ, ଜଗନ୍ନାଥଙ୍କୁ ବିଶେଷ ଧନ୍ୟବାଦ। ଏତେ ଏତେ ଭକ୍ତ ଆଉଛନ୍ତି ବି ସମସ୍ତଙ୍କର ମଙ୍ଗଳ କାମନା ହେଉଛି, ଅମଙ୍ଗଳ କେବେ ହଉନି। ତାଙ୍କେ ଅଛନ୍ତି, ଆମ ପାଇଁ ଥିବେ, ସବୁବେଳେ ଅଛନ୍ତି, ଆମ ସାଙ୍ଗରେ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ମା ଅଛନ୍ତି, ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୁଁ ବ୍ରହ୍ମପୁରରୁ ଆସିଛି। ମୋ ନାଁ କୁନ୍ଦଲତା ପାଢ଼ୀ। ଆମର ବ୍ରହ୍ମପୁର ଇସ୍କନ ତରଫରୁ ମୁଁ ଆସିଛି। ମୋତେ ଜଗନ୍ନାଥଙ୍କୁ ମୁଁ କାଲିଠୁ ଭାବୁଥିଲି ଦର୍ଶନ ମିଳିବ କି ନାହିଁ, ବହୁତ ଭିଡ଼, ମୁଁ ମନରେ ବହୁତ କଷ୍ଟ ହେଉଥିଲା ଭଗବାନଙ୍କର ଦର୍ଶନ କେମିତି ହେବ, କେମିତି ହେବ। କିନ୍ତୁ ଭଗବାନଙ୍କର ଦର୍ଶନ ଏତେ ଖୁସିରେ ମୋତେ ମିଳିଲା ଯେ ତିନିଥର, ଥରେ ନାହିଁ ତିନିଥର ମୁଁ ଭଗବାନଙ୍କର ଦର୍ଶନ ପାଇଲି। ଆଉ ଜଗନ୍ନାଥ ମୋତେ ଆଜି କାହିଁକି ତାଙ୍କର ଦ୍ୱିଗୁଣ ବଡ଼ ଦେଖାଗଲେ, ଆଉ ତାଙ୍କ ଭକ୍ତର ତାଙ୍କେ ବହୁତ ପରୀକ୍ଷା ନେଉଛନ୍ତି। କିନ୍ତୁ ମୁଁ ଦିନେ ଅନୁଭୂତି କଲି, ମୋର ବି ଏମିତି ପର୍ସଟା ମୁଁ ଜପମୁଣାରେ ରଖିଥିଲି, କିନ୍ତୁ ମୁଁ କାଢ଼ିକିରି ଅନ୍ୟ ଜାଗାରେ ରଖିଦେଇଛି। ସେଇ ଜାଗାରେ ଖୋଜୁଛି, କିନ୍ତୁ ମୋ ପର୍ସ ମିଳିଲାନି। କିନ୍ତୁ ମୋ ଆଖିରୁ ଲୁହ ଯେତେବେଳେ ଆସିଛି, ଆଉ ଭଗବାନ ଠିକ୍ ରାସ୍ତାରେ ଦେଖେଇଛନ୍ତି ମୋ ପର୍ସ କେଉଁଠି ଥିଲା, ମୋତେ ମିଳିଗଲା। ମୁଁ ସେଦିନ ବହୁତ ଖୁସି ହେଲି। ଆଉ ଭଗବାନ ହେଉଛନ୍ତି ବତ୍ସଳ ବତ୍ସଳ ଭଗବାନ। ଭଗବାନ ସମସ୍ତଙ୍କର ଭାବକୁ ସେ ଗ୍ରହଣ କରନ୍ତି। ଆଉ ସେ ଜଗତର ନାଥ ଜଗନ୍ନାଥ, ଆଉ ତାଙ୍କୁ ସେଥିପାଇଁ ଭଗବାନ କହୁଛନ୍ତି ଜଗତର ନାଥ ଜଗନ୍ନାଥ। ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ପଣ୍ଡା, ବଡ଼ ଠାକୁର, ସମସ୍ତେ କିଭଳି ଭଗବାନଙ୍କୁ କିପରି ନାମରେ ଗ୍ରହଣ କରୁଛନ୍ତି।
ବହୁତ ସୁନ୍ଦର କଥା ଆପଣମାନେ ଶୁଣିବାକୁ ପାଇଲେ। ପର୍ସଟା ହଜିଲା କେମିତି?
ପର୍ସଟା ନାଇଁ, ମୁଁ ଭାବିଲି ଜପମୁଣାରେ ରଖିଲେ କିଏ କାଳେ କାଢ଼ିଦବ, ମୋର ଭୟ ଥିଲା।
ତେଣୁ ମୁଁ ପର୍ସଟା ଅନ୍ୟ ଜାଗାରେ ରଖିଦେଇଥିଲି, ମୋର ମନେ ନାହିଁ। କିନ୍ତୁ ବାହାରକୁ ଯେତେବେଳେ ଆସିଲି ଦୀପ କିଣିବା ପାଇଁ, ମୋ ପର୍ସ ହଜିଯାଇଛି ବୋଲି ମୋ ଆଖିରୁ ବହୁତ। ଆଉ ମୋତେ ସେତେବେଳେ ଆମର ଇସ୍କନର ଭକ୍ତମାନେ ଧରିକି ଆସିଲେ, କହିଲେ ଚାଲ ଚାଲ, ସେଇଠି ପଡ଼ିଥିବ ମା, ଦେଖିବା। କିନ୍ତୁ ମୋ ମନ ମାନୁନଥିଲା, ସେମାନେ ମୋତେ ଝିକି ଝିକି ନେଇଥିଲେ। କିନ୍ତୁ ମୋ ପର୍ସ ଭଗବାନ ମୋତେ ଠିକ୍ ରାସ୍ତାରେ ଅଛି ସେଇଟା ମୋତେ ଜଣେଇ ଦେଇଥିଲେ। ଆଉ ମୁଁ ପର୍ସ କାଢ଼ିଲି ଆଉ ଦୀପ ଜଳେଇଲି, ସେଇଠୁ ଜାଣିଲି ଭଗବାନ ମୋର ଭକ୍ତର ବହୁତ ପରୀକ୍ଷା ନିଅନ୍ତି। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମାନେ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଭଗବାନଙ୍କୁ ଯିଏ ଆତ୍ମାର ସହିତ ଡାକେ, ଆଉ ଭଗବାନ ନିଶ୍ଚୟ ତା ଆତ୍ମା ଆଉ ତା ଦୁଃଖ ଗ୍ରହଣ କରନ୍ତି। କିନ୍ତୁ ଭଗବାନ ଭକ୍ତର ବହୁତ ପରୀକ୍ଷା ନିଅନ୍ତି। ଏଇଟା ପ୍ରାମାଣିକ ଇଏରୁ ସର୍ତ୍ତ ମିଳିଛି ଯେ ଭଗବାନ ଭକ୍ତର ବହୁତ ପରୀକ୍ଷା ନିଅନ୍ତି। ଯିଏ ଭକ୍ତର ଡାକେ ତା କଥା ଭଗବାନ ନିଶ୍ଚୟ ଶୁଣନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଆମର ଇସ୍କନ ଥ୍ରୁ ଟିଭି ଫିଭି ତ ଦେଖେନି, ଅଳ୍ପ ଅଳ୍ପ ଏମିତି ଅନୁଭୂତି କେତେବେଳେ କେମିତି ମୋ ମନକୁ ଆସିଲେ ଦେଖିଥାଏ, କିନ୍ତୁ ଟିଭି ଫିଭି ମୁଁ ଏତେ ଦେଖେନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ହରେ କୃଷ୍ଣ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଥିଲେ ଭକ୍ତମାନଙ୍କର ଅନୁଭୂତି, କେମିତି ମହାପ୍ରଭୁ କାହାକୁ କେଉଁ ଭାବରେ କେଉଁ ମାର୍ଗରେ ମହାପ୍ରଭୁ ଦର୍ଶନ ଦେଇଛନ୍ତି ଏବଂ ସେମାନଙ୍କର କଥା ମଧ୍ୟ ବୁଝିଛନ୍ତି। ତେବେ ଆଜି ଏ ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ କ'ଣ କରିବା, ଗହଳି ମାହଳି ଜୋର ଏଠି, ମାନେ ଅନୁଭୂତି କ'ଣ କହିବାକୁ, ଏଠି ଏମିତି ଅନୁଭବ ହେଉଛି ଯେ ସମସ୍ତେ ଖାଲି ଖୁସିରେ ନାଚୁଛନ୍ତି। ସେପଟେ ମାଇକ୍ ଆନାଉନ୍ସ କରୁଛି, ତିନି ରଥ, ସେପଟେ ବାଜା ବାଜୁଛି, ପୁରା ଘୋ ଘାଇ ତ ବଜାର ଦାଣ୍ଡ ନା, ମାନେ ମହାପ୍ରଭୁଙ୍କ ବଜାର ନା। ଆଉ ଏଠି ଆଉ ଆପଣ ତଥାପି ଆମେ ଏଇ ମଧ୍ୟାହ୍ନ ସମୟର ଅନୁଭୂତିକୁ ନିଶ୍ଚିତ ଭାବରେ ଅନୁଭବ କରୁଛେ, ଯାହାକି ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ, ସ୍ୱାଗତ। ହଁ, ନା କହିବେ?
ଆଜ୍ଞା, ମୋ ନାଁ ବିପିନ ତ୍ରିପାଠୀ। ବିପିନ ତ୍ରିପାଠୀ, ମୁଁ ସିଆରପି ସର୍ଭିସ କରେ। ଆଉ ଜୟ ଜଗନ୍ନାଥ ସବୁଦିନ ଦେଖୁଛୁ, ଆଉ ସକାଳେ ସନ୍ଧ୍ୟାବେଳେ ଭଗବାନ ଦୟାରୁ ଯାହା ଦର୍ଶନ ହେଉଛି, ମଙ୍ଗଳାଠୁ ଆରମ୍ଭ କରି ଆମର ସବୁ ଜିନିଷ ଦେଖୁଛୁ। ଆଉ ଜଗନ୍ନାଥଙ୍କ ଦୟାରୁ ଆଉ ସବୁ ଭଲ ଚାଲିଛି। ଆଉ ଜଗନ୍ନାଥଙ୍କ କୃପା, ଆଉ ଏବେ କୃପା ହେଲା, ଆଉ ଟିକେ ଖାଇଲୁ। ଆଉ ଆପଣ ତ ସବୁ ଦେଖୁଛୁ, ଆଉ ଦେଖା ହେଇଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁନ୍ଦର ନାଁଟିଏ ବିପିନ ତ୍ରିପାଠୀ। ବିପିନ ସାର୍, ଆପଣ କୋଉଠି ଆସିଛନ୍ତି କହିଲେ?
ମୁଁ ଆସିଛି ବର୍ତ୍ତମାନ ଭୁବନେଶ୍ୱରରୁ ଆସିଛି। ଆମ ଘର କେନ୍ଦ୍ରାପଡ଼ା ବଲଦିଙ୍କ ପାଖରେ। ଆଉ ମୁଁ ସର୍ଭିସ କରିଛି କାଶୀ ବିଶ୍ୱନାଥଙ୍କ ପାଖରେ ବନାରସରେ। ମୁଁ ସିଆରପି ସବ୍ ଇନ୍ସପେକ୍ଟର ଅଛି। ଆଉ ଭଗବାନ ଦୟାରୁ ଚାଲିଛି ଗାଡ଼ି ଏମିତି। ଆଉ ଛୁଟି ପାଇଁ ରଥରେ ଛୁଟି ଆଣି ଆସିଛି, ଜଗନ୍ନାଥ ଦର୍ଶନ କଲି। ସେଦିନ ଆସିଥିଲି, ରଥରେ ବି ଦର୍ଶନ କରିଗଲି ଠାକୁରଙ୍କୁ, ବର୍ଷା ହେଉଥିଲା। ହଁ, ଆଉ ଠାକୁରଙ୍କ ଦୟା ଆଉ ଠିକ୍ ଚାଲିଛି।
କେତେ ଦିନ ଛୁଟି ଅଛି ଆପଣଙ୍କର?
ଅଛି 8 ତାରିଖ ପର୍ଯ୍ୟନ୍ତ ଛୁଟି ଅଛି, 9କୁ ପଳେଇବି।
ଆପଣ କୋଉ ଦିନଠୁ ଆସି ପୁରୀରେ ଅଛନ୍ତି?
ମୁଁ ପୁରୀରେ ନାହିଁ, ମୁଁ ଭୁବନେଶ୍ୱରରୁ ଆସିଥିଲି ଆଉ 21 ତାରିଖରେ। ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ, ସୁଭଦ୍ରାଙ୍କୁ ରଥରେ ଦେଖିଲି, ସେଠି ବ୍ୟାକ୍ କରି ଯାଇଥିଲି। ଆଜି ପୁଣି ଆସିଲି, ଆଡ଼ପ ମଣ୍ଡପ ଦର୍ଶନ କଲି, ବହୁତ ବଢ଼ିଆ ଦର୍ଶନ ହେଲା। ଜଗନ୍ନାଥଙ୍କ ମହିମା ଅପରମ୍ପାର, ବହୁତ ବଢ଼ିଆ ଦର୍ଶନ ହେଲା। ତାପରେ ଆଜି ଏଇ ଅବଢ଼ା ଖାଇଲୁ। ଯାଇଥିଲି ଗୁଣ୍ଡିଚା ମନ୍ଦିରକୁ, ବାବାଙ୍କୁ ଦର୍ଶନ କଲି, କିନ୍ତୁ କାମ ଚାଲିଛି, ଆଉ ବାବା ଦର୍ଶନ ହେଇପାରିଲାନି। ମାଧବ ଥିଲେ, ମାଧବ, ମା ଲକ୍ଷ୍ମୀ, ମା ସରସ୍ୱତୀ ବସନ୍ତି ସେଠି ଗରୁଡ଼ଙ୍କ ସାମ୍ନାରେ ଦର୍ଶନ କରିକି ଆସିଲୁ। ମା ଲକ୍ଷ୍ମୀ ଦର୍ଶନ କଲୁ, ବିମଳା ଦର୍ଶନ କଲୁ, ଦର୍ଶନ କରିକି ଫେରିଲୁ। ଆଉ ଆଜି ଅବଢ଼ା ଖାଇଲୁ, ଯାଉଛୁ। ଆଉ
ମା ଲକ୍ଷ୍ମୀକି ଟିକେ ଖବର ଦେଲେଟି ଯେ ମହାପ୍ରଭୁ ଆସୁଛନ୍ତି ପରଦିନ ବୋଲି?
ମୁଁ କ'ଣ ଖବର ଦେବି ମାକୁ? ମୁଁ ତ ଅଧମ ସନ୍ତାନ, ମୁଁ କ'ଣ ଖବର ଦେବି? ବାପା ମା ତାଙ୍କର ସେ ମାନବ ଲୀଳା କରୁଛନ୍ତି। ତଥାପି ମାଙ୍କୁ ମୁଁ କହିଲି, ମା ଅଛନ୍ତି, କ'ଣ ମାଙ୍କୁ କହିବା ଆମେ? ସେ
ଟିକେ ଦୁଃଖ ହେଇଯାଇଥିବ ନା?
ସିଏ ମାନବ ଲୀଳା କରୁଛନ୍ତି, ମାଙ୍କ ମନ ତ କାହିଁ ଦୁଃଖ ହବ? ମାତା ସୀତା ଯୋଉ ବନବାସ ଯାଇଥିଲେ, ମା କ'ଣ ଯାଇଥିଲେ ଯେ ସେମିତି ମା ଜାଣିଛନ୍ତି, ବାପା ଜାଣିଛନ୍ତି ମାନବ ଲୀଳା କରିବା ପାଇଁ। ହଁ, ତେଣୁ ମା କାଲି ଆସିଲେ ହେରା ପଞ୍ଚମୀ, ମନ ଖୁସି ଅଛି, ଆଉ ରଥ ଭାଙ୍ଗି ଯାଇଛନ୍ତି। ହଁ, ଏହା ହେଉଛି କଥା। ହଁ,
ଯାହା ହଉ ଆପଣ ସାର୍ ଆମକୁ ମାନେ ଆମେ ତ ଏଇଠି ଟିକେ ସାଙ୍ଗ କରିବାକୁ ଯାଉଥିଲୁ, ଆପଣ ହଠାତ୍ ପଳେଇ ଆସିଲେ, ବହୁତ ବଢିଆ ଲାଗିଲା।
କି ଆମର ଏଇ ଜଗନ୍ନାଥ ଟିଭି ସାମ୍ନାରେ ମୁଁ କେମିତି ପଦେ କୁହେ ଯୋଉ ହେଉଛି ଭକ୍ତଙ୍କ ଅନୁଭୂତି। ତେଣୁ ଆପଣ ଦେଖା ହେଇଗଲେ, ଆପଣ ପ୍ରାୟ ସବୁ ଶତପଥୀ ସାର୍ ଆପଣ ନା ଦେଖା ହେଉଛି ସକାଳ ସନ୍ଧ୍ୟାବେଳେ ଶୁଣୁଛି ଆପଣଙ୍କୁ, ସକାଳେ ବି ଦେଖା ହେଇଥିଲା, ହେ କି ନାହିଁ? ତେଣୁ ଏମିତିଆ କଥା ବହୁତ ବଢ଼ିଆ ହେଲା, ଜଗନ୍ନାଥ ଦର୍ଶନ ଆପଣଙ୍କ ହେଇଗଲା, ଆପଣଙ୍କ ସାଙ୍ଗରେ ଦର୍ଶନ ହେଇଗଲା।
ଆପଣଙ୍କ ଘର କେନ୍ଦ୍ରାପଡ଼ା, ଆପଣ ବନାରସରେ କାଶୀ ବିଶ୍ୱନାଥଙ୍କ ପାଖରେ ଅଛନ୍ତି, ଏବେ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି। ଚାକିରି କ୍ଷେତ୍ର ଆଉ କେତେ ବର୍ଷ ଅଛି?
ଚାକିରି 3 ବର୍ଷ ଅଛି। ମୁଁ ମୋର ପିଲା ଛୁଆ ମାନେ ମିସେସ୍, ଇଏ ମିସେସ୍, ଆଉ ପୁଅ ବର୍ତ୍ତମାନ ବଡ଼ ପୁଅ ଅଛି କେନ୍ଦ୍ରାପଡ଼ା ଭୁବନେଶ୍ୱରରେ ମୋ ପାଖରେ, ସାନ ପୁଅ ବମ୍ବେରେ ଅଛି। ଆଉ ମୋର ଚାକିରି 3 ବର୍ଷ ଅଛି, ଆର ବର୍ଷ ଟ୍ରାନ୍ସଫର ହେଲେ ଭୁବନେଶ୍ୱର ଟ୍ରାନ୍ସଫର ଆସିବି।
ଯାହା ଜଗନ୍ନାଥ ୟା ତାଙ୍କୁ କହିକି ଯାଉଛି, ଯାହା କରିବେ ଆଉ।
ହଉ, ମହାପ୍ରଭୁ ଭୁବନେଶ୍ୱର ରଖିଦେବେ ଯେ, ଭୁବନେଶ୍ୱର ରଖିଦେବେ ଯେ, ସବୁଠାରୁ ଆପଣଙ୍କ ଜୀବନ କାଳ ଭିତରେ ଗୋଟେ ବଡ଼ ଅନୁଭୂତି କିଛି କୁହନ୍ତୁ, ଭକ୍ତମାନେ ଶୁଣି।
ନାଇଁ, ଅନୁଭୂତି ଜଗନ୍ନାଥଙ୍କ ଅନୁଭୂତି ବହୁତ ଅଛି। ମାନେ କ'ଣ, ମୁଁ ଗୋଟେ କଥା କହୁଛି, ଯେଉଁ ମୁଁ କହିବାକୁ ବି ଭାବିଥିଲି, ଏ ଯେଉଁ ଗଲା ଆମର ମୁଁ ଏକାଦଶୀ ବ୍ରତ କରେ, ଯେଉଁ ନିର୍ଜଳା ଏକାଦଶୀ ଗଲାନି ଏବେ 30 ତାରିଖକୁ ଆଜ୍ଞା, ମୁଁ ଆଉ ତୁଳସୀ ଚୟନ କରି ରଖିପାରିନି। ଆଚ୍ଛା, ଯେଉଁ ଦଶମୀ ଦିନ ତୁଳସୀ ଚୟନ ଏକାଦଶୀ ଦିନ ଦେଇଦେଲି, ପୂଜା ପାଠ ସରିଗଲା, ମୁଁ ଡ୍ୟୁଟି ଯିବି, ଡ୍ୟୁଟି ମାଫ କରିବେନି। ଏକାଦଶୀ ଦିନ ମୁଁ ବେଲ୍ଟ ଫେଲ୍ଟ ବାନ୍ଧି, ଆମର ଚମଡ଼ା ବେଲ୍ଟ କ୍ୟାପ୍ ବାନ୍ଧି ଗଲା ପରେ ମୁଁ ଆଡ଼େ କାଲି ପାଇଁ କାଲିକି ତ ତୁଳସୀ ନାହିଁ, କ'ଣ କରିବା? ତେଣୁ ଯେମିତି ଯୋଗ ହେଲା, 30 ତାରିଖ ଏକାଦଶୀ ହେଇଛି, 30 ତାରିଖ ଦିନ ଦେଖ ଜଗନ୍ନାଥ ମହିମା ଯେଉଁ କହନ୍ତି, ସେ ନିଜେ ଆଣି ତୁଳସୀ ଆମକୁ ଯୋଗେଇଦେଲା। କେମିତି ନା, ସେଦିନ ଆମର ଲୋକ ଫେରୱେଲ ଯାଉଛି, ଫେରୱେଲ ଯିବା ପାଇଁ ତା ପାଇଁ ମାଳ ଫୁଲମାଳ ଆସିବ, ଲେକିନ ଆଣିଛି ପୁଣି କିଏ? ଜଣେ ଆମର ମୁସଲମାନ ଭାଇ ମାଳ ଆଣିକି ଆସିଛି। ଦେଖ ଜଗନ୍ନାଥ ମହିମା। ମୁଁ ତ ଦେଖିଲି, ମୁଁ କ'ଣ ନେଉଛି କିରେ? ନା ଇଏ ମାଲ ଫୁଲା ମାଲା ले रहा हूँ, वो रिटायर जाएगा फलाना आदमी। ନା ଦେଖା ଦେଖା ଦେଖା। ତ ସେଠି ବନାରସରେ କ'ଣ ହୁଏ ନା, ଫୁଲମାଳ ସାଙ୍ଗରେ ଆପଣ ଆଣିବେ, ସେ ଏତିକି ତୁଳସୀ ଦେଇ ଦିଅନ୍ତି। ମୁଁ ମିସେସକୁ ଫୋନ୍ କରି କହିଲି, ମୁଁ ଦେଖ ଜଗନ୍ନାଥ ମହିମା, ଜଗନ୍ନାଥ ସାଙ୍ଗେ ସାଙ୍ଗେ କହୁ କହୁ ତୁଳସୀ ପଠେଇଦେଲେ। ଆଜ୍ଞା, ମୋ ଆଖିରେ ଲୁହ ରହୁନି, ଏତେ ତୁଳସୀ ସାଙ୍ଗେ ସାଙ୍ଗେ ପଠେଇଦେଲେ। ମୁଁ ସେଠୁ କ'ଣ କରିବି, ତାକୁ ସାଙ୍ଗେ ସାଙ୍ଗେ ନେଇଗଲି। ସେଠୁ ସିଏ କହିଲା, ଆଜ୍ଞା ତୁଳସୀ आप ले ଯାଅ। मेरे को पंडित पंडित बोलते ନା କ୍ୟାମ୍ପ ଭିତରେ, ସେ ଜାଣିଛନ୍ତି। ଆଉ ଆମ କ୍ୟାମ୍ପରେ ମୋ ନାଁ କେ ଜାଣନ୍ତି, ବିପିନ ତ୍ରିପାଠୀ, ସେମାନେ ଜାଣନ୍ତି।
ପଣ୍ଡିଜି ପଣ୍ଡିଜି।
ନା, ଜୟ ଜଗନ୍ନାଥ, ଜଗନ୍ନାଥ ସାର୍। ମାନେ ଆମ କ୍ୟାମ୍ପ ଭିତରେ ଅଫିସର ଦୁଇ ଜଣ ଛାଡ଼ିଦେଲେ ବାକି ସମସ୍ତେ କହନ୍ତି ଜୟ ଜଗନ୍ନାଥ। ମୁଁ ବି ଜୟ ଜଗନ୍ନାଥ କହେ, କାହିଁକିନା ସେଠି ଆମର ବନାରସରେ ସବୁ ମହାଦେବ ମହାଦେବ, କାଶୀ ବିଶ୍ୱନାଥ ମହାଦେବ। ମୁଁ ଯେତେବେଳେ ପହଞ୍ଚିଗଲେ କ୍ୟାମ୍ପରେ, ମୁଁ ତ ଜଗନ୍ନାଥ, ଯିଏ କହିବେ ମହାଦେବ, ମୁଁ ଜୟ ଜଗନ୍ନାଥ। ମାନେ 2 ମାସ ଭିତରେ ସମସ୍ତେ ଜୟ ଜଗନ୍ନାଥ ହେଇଗଲେ। ଏବେ ଯିଏ ଦେଖୁ ଜଗନ୍ନାଥ ସାହେବ, ଜଗନ୍ନାଥ ସାହେବ କହୁଛନ୍ତି। ଏବଂ ସେ ମୁଁ ତାହେଲେ ତୁଳସୀ ଆଣିଲି। ତେଣୁ ପୁଣି ମୁଁ ବେଲ୍ଟ କ୍ୟାପ୍ ବାନ୍ଧିଛି, ମନ୍ଦିରକୁ କେମିତି ଯିବି? ତେଣୁ ମୁଁ ଦେଖିଲି ମିଳିବ ଗୋଟେ ଲୋକ, ଗୋଟେ ପିଲା ସାଙ୍ଗେ ସାଙ୍ଗେ ଚପଲ ପିନ୍ଧିକି ଆସିଲା ଭାଇ ଭଳିଆ। ସାଙ୍ଗେ ସାଙ୍ଗେ ସେଇଠୁ ତାକୁ ମୁଁ କହିଲି, ବାବା ଚପଲ ବୋଲା ପାଣି ଛିଞ୍ଚିବ, ଏ ତୁଳସୀ ନିଏ, ଗୋଟେ ପଲିଥିନ ପାଇଁ ଜଗନ୍ନାଥଙ୍କ ମନ୍ଦିର ଯେଉଁ ବିମାନ ଜଗନ୍ନାଥଙ୍କର ଗୋଟେ ଫଟୋ ନେଇ ମୁଁ ରଖିଛି, ଏଠୁ ଫଟୋ ଟିକେ ରହିଛି, ପଛେ ଟଙ୍ଗେଇ ଦେଲା। ମୁଁ ସେଇଠୁ ଭାବିଲି ଜଗନ୍ନାଥଙ୍କ ମହିମା, ତା କାମ ସେ ନିଜେ ହିଁ କରୁଛି, ଆଉ କେହି ତା କରିଦେଇ ପାରିବେନି। ଆଜ୍ଞା, ମୋର ବଡ଼ ଅନୁଭୂତି ସେଇଦିନ ନିର୍ଜଳା ଏକାଦଶୀ ଦିନ, ଆଉ ତା ଦ୍ୱାଦଶୀ ତୁଳସୀ ଚୟନ ହେବ ନାହିଁ। ଶାଳଗ୍ରାମ ଅଛନ୍ତି ମନ୍ଦିର ଭିତରେ, ହେଲେ ଥିଲେ ବି ଆମେ କାହିଁ ତ ଅନ୍ୟାୟ କରିବା, ତୁଳସୀ ଚୟନ କରିବା। ତେଣୁ ମୁଁ କହିଲି, ଠାକୁର କ'ଣ ତୁଳସୀ ଖାଲି ପାଇବନି? ତୁଳସୀ ଗଛ ମୁଁ ଲଗେଇଛି, 50 ଖଣ୍ଡ ଗଛ ଲଗେଇଛି, ଗଛ ବଡ଼ ବଡ଼ ହେଇଗଲାଣି, ଫୁଲ ହେଉଛି, କିନ୍ତୁ ଦ୍ୱାଦଶୀ ମୁଁ ତୁଳସୀ ଚୁଳି କରେ ନାହିଁ। ଆଉ ଏମିତିଆ କଥା, ଯାହା ହଉ ଜଗନ୍ନାଥ ତୁଳସୀ ପଠେଇଦେଲେ, ଏତେ ଖୁସି ଲାଗିଲା। ମୁଁ ମିସେସକୁ ଫୋନ୍ କରି କହିଲି, ମୁଁ କହିଲି ଦେଖେ ତୁଳସୀ ନଥିଲା, ଠାକୁର ତୁଳସୀ ପଠେଇଦେଲେ। ଠିକ୍ 10:30 11 ସମୟ ହେବ, ଆଉ ତୁଳସୀ ଆସି ପହଞ୍ଚିଗଲା। ଏ ଜଗନ୍ନାଥ ମହିମା। ଆଉ ବହୁତ
ବହୁତ ସୁନ୍ଦର କଥା ଶୁଣିଲେ ସାରଙ୍କଠୁ। ସାରଙ୍କଠୁ ତ ସାର୍ ବି ଅନର୍ଗଳ କହି ଚାଲିଛନ୍ତି, ବଡ଼ ଆନନ୍ଦ ବି ଲାଗୁଛି ଯେ ଗୋଟେ କଥା ସାର୍, ଆପଣ ଏଇଠି ଆପଣ ଜାଣିଛନ୍ତି ନାହିଁ, ମନେ ଅଛି ନାହିଁ, ତୁଳସୀ ଏକାଦଶୀରେ ତ ଚୟନ କରନ୍ତିନି, ଆପଣ କରନ୍ତିନି, କିନ୍ତୁ ଏକାଦଶୀ ଦିନ ଯଦି ତୁଳସୀ ବ୍ୟବହାର କରିବା ଆମେ କେମିତି ପାଇବା?
ତୁଳସୀ ମୁଁ କ'ଣ କରେ ନା, ଏକାଦଶୀ ପୂର୍ବ ଦଶମୀ ଦିନ ଯଦି ବାର ଥିବ, ସୋମବାର, ଆପଣଙ୍କ ସୋମବାର, ବୁଧବାର, ଶୁକ୍ରବାର ନାଇଁ, ଶନିବାର, ଶନିବାର ଚୟନ କରେ ମୁଁ ଶନିବାର ରବିବାର ପାଇଁ, ସୋମବାର କରେ ସୋମବାର ମଙ୍ଗଳବାର ପାଇଁ, ବୁଧବାର ଗୁରୁବାର ଚୟନ କରେ ଶୁକ୍ରବାର ପାଇଁ। ତେଣୁ ଯଦି ବାର ଅଛି, ମୁଁ ଆଜ୍ଞା ଟିକେ ତିଥିବାର ଦେଖେ, ଜାତେ ବ୍ରାହ୍ମଣ ତ ମୁଁ ଦେଖେ, ଯଦି ଦଶମୀ ଏକାଦଶୀ ଦ୍ୱାଦଶୀ ପୂର୍ବ ବାର ଅଛି ତାହେଲେ ଭଲ, ନାଇଁ ତ 3 ଦିନ ପାଇଁ ତୁଳସୀ ରଖିଛି, ତୁଳସୀ 3 ଦିନ ରହିବ, ବେଲପତ୍ର 7 ଦିନ ରହିବ ଆଜ୍ଞା। ତେଣୁ ମୁଁ ତୁଳସୀ ଚୟନ କରି ରଖେ। କିନ୍ତୁ ଗତ ସେଦିନ କ'ଣ ଏମିତି ବିଭ୍ରାଟ ହେଲା, କ'ଣ ଡ୍ୟୁଟି ପଡ଼ିଗଲା ମୋର, ମୁଁ ଆଉ ରଖିପାରିନି। ଆଉ କାଳିଆ ତ ରଖେଇ ଦେଇନି, ଡ୍ୟୁଟି ପଡ଼ିଗଲା, ମୁଁ ଡ୍ୟୁଟି ଚାଲିଗଲି। ଆଚ୍ଛା, ଡ୍ୟୁଟି ଦେଖା ଏଇ ଅବସ୍ଥା ଯେ ଯାହା ହଉ ଜଗନ୍ନାଥ କୃପାରୁ ସେଇ ଜଗନ୍ନାଥ ଆଣି ତୁଳସୀ ଦେଲେ ଆଜ୍ଞା, ତୁଳସୀ ହେଲା, ବହୁତ ବଢ଼ିଆ ହେଲା, ଜଗନ୍ନାଥ କୃପା। ହଁ, ଏମିତିଆ ତାଙ୍କର ଲୀଳା ଲାଗିଛି। ଆଉ
ସାରଙ୍କ କଥାରୁ ଶୁଣିବାକୁ ଦେଖିଲେ ଜଣା ପଡ଼ିଲାଣି ଇଏ କମା ବାମୁଣଙ୍କଠୁ ଆହୁରି କମା। ମାନେ କେତେ ବଢିଆ କଥା ସାର୍, ଦେଖିଲେ ତ, ମାନେ ତୁଳସୀ କେମିତି ରଖାଯିବ, କୋଉ କୋଉ ଦିନ ତୁଳସୀ। ଆଜି ମହାପ୍ରଭୁ କାହିଁ ବଢିଆ ଆଖିଟି ଦେଇଛ, ବଢିଆ ବଢିଆ। ଆଜି ମହାପ୍ରଭୁଙ୍କ ପାଖକୁ ମୟୂର ଚନ୍ଦ୍ରିକା। ଦର୍ଶକ ବନ୍ଧୁ, ବଢିଆ ସୁନ୍ଦର ଦେଖ, ଲୋଚନ ନୟନ ପଙ୍କଦଇ ଦେଖା, ମାନେ କଣ? ଯୋଉ ଆଖି ଭଗବାନଙ୍କ ରୂପକୁ ଦେଖିକି ଖୁସି ନ ହୁଏ, ଲୋଚନ ମୋର ପଙ୍ଖ କର ଲେଖା, ନୟନନି ସନ୍ତ ଦର୍ଶନ ହିଁ ଦେଖା, ଲୋଚନ ମୋର ପଙ୍ଖ ଦେଶ ଲେଖା। ଅର୍ଥାତ୍ ଯୋଉ ଆଖି ଭଗବାନଙ୍କୁ ଦେଖିବା ପାଇଁ ବ୍ୟଗ୍ର ନୁହେଁ, ସେ ଆଖି ମୟୂର ପୁଚ୍ଛ ସାଙ୍ଗେ ସମାନ ବୋଲି ସେ ମୟୂର ପୁଚ୍ଛ, ସେଇ ମୟୂର ପୁଚ୍ଛକୁ ମନ ଦୁଃଖ କରିବାକୁ ଭଗବାନ କୃଷ୍ଣ କଣ କଲେ ନା ସିଧାସଳଖ ମସ୍ତକରେ ଧାରଣ କରିଦେଲେ। ତେଣୁକରି କୁହାଯାଏ ଶିରମଣି କେକି ପୁଚ୍ଛ। ହଉ, ଇଏ ତ ପ୍ରାବଚନ କଥା, ସେସବୁ ନାହିଁ, ଅନୁଭୂତିର କଥା ଚାଲିଛି। ସାର୍, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆଉ ଆପଣ କଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ମାନେ ବାର୍ତ୍ତା ଜଗନ୍ନାଥ ପ୍ରେମୀଙ୍କୁ ଏଇ ଚାହୁଁଛି, ଜଗନ୍ନାଥଙ୍କୁ ଭକ୍ତି କର। ଜଗନ୍ନାଥ ମାନେ ସିଏ ହେଉଛନ୍ତି ଆମର ଭକ୍ତିର ଭୋକା, ଆଉ କିଛି ମାଗୁନାହାନ୍ତି। ଜଗନ୍ନାଥ କିଛି ନ ଦିଅ, ଟିକେ ଭକ୍ତି କର। ଶୁଭେଚ୍ଛା ଜଗନ୍ନାଥ ନାମ ନିଅ, ହାଇ ହାଲୋ ଛାଡ଼, ଆପଣ ଯାହା କହନ୍ତି ଜୟ ଜଗନ୍ନାଥ ନାମଟେ ନିଅ। ଯିଏ ଫୋନ୍ କରୁଛି, ମୁଁ ଆମ ସମସ୍ତ ବନ୍ଧୁବାନ୍ଧବ କହିଛି, ମୋ ବାପା ମା ସମସ୍ତେ ଫୋନ୍ କଲେ ଜୟ ଜଗନ୍ନାଥ। ତେଣୁ ଜୟ ଜଗନ୍ନାଥ କୁହ, ୟା ଦ୍ୱାରା ଆମ ଜଗନ୍ନାଥ ସଂସ୍କୃତ ହଉ ସାରା। ମୁଁ ଦେଖୁଛି ବନାରସରେ ମଧ୍ୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ୟା ପୂର୍ବରୁ ଥିଲି ଛତିଶଗଡ଼ରେ, 4 ବର୍ଷ ରହିଲି। ଛତିଶଗଡ଼ରେ ବି 4 ବର୍ଷ କାଳ ସେ ଆମ କ୍ୟାମ୍ପ ଚାରିତରଫ ଜୟ ଜଗନ୍ନାଥ। ଜଗନ୍ନାଥ ମହିମା ଅପରମ୍ପାର। ହଁ, ଏଇ କଥା ଜଗନ୍ନାଥ କହିବା, ଆଉ ଭକ୍ତ କ'ଣ ଆମେ କାହାକୁ କହିପାରିବା ଆମେ?
ବହୁତ ସୁନ୍ଦର ପଦକ୍ଷେପ। ଜଗନ୍ନାଥଙ୍କ କଥାର ପ୍ରଚାର ପ୍ରସାର ବହୁଳ ମାତ୍ରା ଜଗତ ସାରା ଚାଲିଛି। ସେ ଜଗତର ନାଥ ଆପଣମାନଙ୍କ ମାଧ୍ୟମରେ। ଏଇଭଳି ଆଉ ଦି ଚାରି ଜଣ ଯଦି ମିଶିଯିବେ, ଇଏ ନିଶ୍ଚିତ ଭାବରେ ମାନେ ମହାପ୍ରଭୁ ସାରା ଜଗତରେ ବାସ୍ତବରେ ଜଣେ ଦି ଜଣଙ୍କୁ କହିଲେ, ଦି ଜଣ ଚାରି ଜଣଙ୍କୁ କହିଲେ, ଚାରି ଜଣ ଆଠ ଜଣଙ୍କୁ କହିଲେ, ଚାଲିଲା ଆଉ କ'ଣ।
15 ବର୍ଷ ତଳେ ଆମେ ଚଣ୍ଡିଗଡ଼ରେ ମୁଁ ଥିଲି, ପୋଷ୍ଟିଂ ଥିଲି ଚଣ୍ଡିଗଡ଼ରେ। ସେତେବେଳେ ସେକ୍ଟର 30ରେ ଜଗନ୍ନାଥ ମନ୍ଦିର ସ୍ଥାପନ ହେଇଥିଲା। ଯାହା ଆମ ଯତ୍କିଞ୍ଚ ସାହାଯ୍ୟ ଆମେ କରିଥିଲୁ। ଆମେ ଯେବେ ଆମେ ନାହିଁ, ବହୁତ ବଡ଼ ବଡ଼ ଆଜ୍ଞା ଥିଲେ ସେଠି କହୁଥିଲେ। ଆମେ ବି ଖଣ୍ଡେ ଯେମିତି ଗୁଣ୍ଡୁଚି ମୂଷା ଭଳିଆ ଟିକେ ବାଲି ଝାଡ଼ି ଦେଇଥିଲୁ। ସେ ମନ୍ଦିରରେ ଆସିଥିଲା ନିମନ୍ତ୍ରଣ ଏ ବର୍ଷ ରଥରେ ଆସ, କିନ୍ତୁ ଯାଇ ହେଉନି। କ'ଣ ଆମେ ରହିଲୁ ବନାରସ, ଘର ଏଠି, ସେ ଘର ଏଠି, ଆଉ କ'ଣ କରାଯିବ? ଏ ହେଉଛି କଥା। ଆଉ
ମନ ଅଛି, ମହାପ୍ରଭୁ ଏଠିକି ନେଇ ଆସିଲେ। ଆଉ
ଜଗନ୍ନାଥଙ୍କ ପାଖକୁ ଆସିବା ପାଇଁ ବହୁତ ଇଚ୍ଛା ଥିଲା, ଯାହା ହଉ ଛୁଟି ମିଳିଲା ନଥିଲା। 19ରେ ବାହାରିଲି, 20ରେ ପହଞ୍ଚିଲି। ଆଉ 20 ଦିନ ଆସିଲେ ଭୀଷଣ ବର୍ଷା ଥିଲା, 21 ଆସି ପହଞ୍ଚିଲି ଆଉ ଜଗନ୍ନାଥ ଦର୍ଶନ କରିଥିଲି। ଆଜି ପୁଣି ଆସିଲି ଦର୍ଶନ କରି, ଦେଖାଯାଉ ପୁଣି ମନ ଅଛି ଯେ ବାବା ଯିବେ ବାହୁଡ଼ାରେ, ଦେଖିବା ଯଦି ହବ ସେଠି ବାବା ଡୋରି ଲାଗିବ ଯିବା।
ଆସିବେ, ନିଶ୍ଚିତ ଡୋରି ଲାଗିବ। ଯେ ଆପଣ ରହୁଛନ୍ତି ସେଠି, ଏ ଯୋଉ ଜୟ ଜଗନ୍ନାଥ ଟିଭି କ'ଣ ସବସ୍କ୍ରାଇବ କରୁଛନ୍ତି? ଟିଭିରେ ପ୍ୟାକ୍ ରଖିଦେଇଛନ୍ତି?
ହଁ, ଆମର ମୋର ଟିଭିରେ ଯେଉଁ ଆସୁଛି, ଲଗେଇଛୁ, କେବୁଲ ଲଗେଇଛି, ମୋର 27 ଚ୍ୟାନେଲ ଆସୁଛି, ସକାଳୁ ସନ୍ଧ୍ୟା ଯାଏ ବାଜୁଛି। ଜୟ ଜଗନ୍ନାଥ ଟିଭି ସବୁବେଳେ ଚାଲୁଛି। କାଲି ଯେତେବେଳେ ମୋଡ଼ ହେଲା, ଠାକୁରଙ୍କ ମୋଡ଼ ହେଲା, ମୁଁ ବସିଲି, ମୁଁ ଆଉ ଯିବାର ନାହିଁ, ଦେଖାଯାଉ, କାରଣ ଆମେ ସେ ଦେଖିନୁ ନା ଜାଣିନୁ। ଜୟ ଜଗନ୍ନାଥ ଟିଭି ଦ୍ୱାରା ଆମେ ଯେଉଁ ଆମର ନମିତା ମ୍ୟାମକୁ, ସୀତାମଙ୍ଗଳଙ୍କୁ ଧନ୍ୟବାଦ ଦେବା କି ଯାହା ହଉ ତାଙ୍କ ଦ୍ୱାରା ଆମେ ସବୁ ଦେଖିପାରୁ, ଜାଣିପାରୁଛେ, ସବୁ ବିଧିବିଧାନ ଦେଖିପାରୁଛେ। ମା ଆସନ୍ତି, ରଥ ଭାଙ୍ଗି ଯାଆନ୍ତି, କିନ୍ତୁ ଆମେ କାଲି ଦେଖିଲୁ, ଚାହିଁ ଚାହିଁ ରାତି 12ଟା 1ଟା ହେଲା, ଟିକେ ବିଶ୍ରାମ କଲୁ। ପୁଣି 4ଟା ଦେଖିଲା ଏଇ ବିମାନ ଆସିଲାଣି, ବର୍ଷା ହେଉଛି, ଆସିଲାଣି। ଆଜି ମା ଲକ୍ଷ୍ମୀ ଆସୁଥିଲେ ଭୋରୁ ଭୋରୁ। ହଁ, ଏକାଦଶୀ ଦିନ ବ୍ରତ ଦିନ ଆମେ କରିବା। ଏକାଦଶୀ ଯେଉଁ ଯାହା ଆମର ମହାଦୀପ ଆଜ୍ଞା, ଏ ଯେଉଁ ଆପଣଙ୍କର ହେଲାନି, ଆମର ଯେଉଁ ହେଲା ଅମାବାସ୍ୟା ନା ନାଇଁ, ଯେଉଁ ଆମର ଇଏ ବଡ଼ ବଡ଼ ଏକାଦଶୀ ହେଇଥିଲା, ଚାହିଁ ଚାହିଁ 12ଟା ପର୍ଯ୍ୟନ୍ତ ମୁଁ ଚାହିଁଲି। ରାତି ପାଇଲେ ପୁଣି ଡ୍ୟୁଟି ଅଛି, ତ ଟିକେ ଆଖି ଘୁମେଇ ଗଲି ପୁରା ନୀଳାଚଳ ଏକାଦଶୀ। ସକାଳେ 4 ଗାଡ଼ି ସାରି ମୋବାଇଲ ଦେଖିଲି, ସେ ଟିଭି ନାହିଁ, ଦେଖିଲା ବେଳକୁ ଯେଉଁ ଆମର ଇଏ ଚଢୁଛନ୍ତି ଚୁନ
ମାନେ ପୁରା ନୀଳଚକ୍ର ପାଖ।
4ଟା ବାଜାଇଥିଲା, 4ଟା ବେଳେ। ତାପରେ ଏକାଦଶୀ ବି ଗଲା, ସିଏ ବି 4ଟା ବେଳେ ହେଲା। ତେଣୁ ମୁଁ ପ୍ରାୟ ଆଉ ଜଗନ୍ନାଥଙ୍କୁ କିଛି ଛାଡ଼ୁନି ଯେଉଁ ପ୍ରୋଗ୍ରାମ।
ମହାପ୍ରଭୁ କ'ଣ ଦେଖିଲେ କି? ମହାପ୍ରଭୁ ଦେଖିଲେ ଇଏ 12ଟା 1 ହେଲେ ଲୋକ ଟିକେ ଶୋଇଯାଉଛନ୍ତି, ଆଖି ପଡ଼ିଯାଉଛି, ଆଉ ଭୋରୁ ଭୋରୁ ନିଦ ଭାଙ୍ଗିବ, ମୁଁ ଭୋରୁ ଭୋରୁ ଦେଖେଇଦେବି।
ସିଏ ବି ଠିକ କଥା, ତାଙ୍କ ମହିମା ସିଏ ଜାଣନ୍ତି ସେ କାହିଁ କରୁଛନ୍ତି କଥା। କିନ୍ତୁ ତାର ପର ଦୁଇଟା ଏକାଦଶୀ ଲଗାତାର 11ଟା 11:30 ବେଳେ ମହାଦୀପ ଚଢ଼ିଥିଲା, ମୁଁ ଦର୍ଶନ କରିଥିଲି। ତାପରେ ଏଇ ଯେଉଁ ବଡ଼ ଏକାଦଶୀ, ତାପରେ ଏକାଦଶୀ, ସେ 4ଟା ବେଳୁ ରଥ ଦୀପ ଗଲେ, ମୁଁ ଚଢ଼ିଲି। ଏଇଆ ହେଉଛି କଥା, ଦେଖିଲି। ଆଉ
ମହାପ୍ରଭୁଙ୍କ ନୀତିକି ନେଇକି ବିଳମ୍ବ ହୁଏ, ତେଣୁ ଏହା ହେଉଛି।
ପତାକା ଲାଗି ଦର୍ଶନ ଡେଲି ଦେଖେ, ଯେଉଁଦିନ ଡ୍ୟୁଟି ଥର ଦେଖିପାରିବି, ମନଟା ଭାରି ଦୁଃଖ ହୁଏ। ହଁ, ଆଉ ଗୋଟେ କଥା ମନେ ପଡ଼ିଲା, ଦିନେ ମୋର ସନ୍ଧ୍ୟାବେଳେ ଡ୍ୟୁଟି ଅଛି, ମାନେ ଯେଉଁ ଆପଣ ପତାକା ଲାଗି ମାଳ ପତାକା ଆଗେ ଲାଗିଯିବ, ଆଉ ତାପରେ ଲାଗିବ ପତିତପାବନ। ମୁଁ କହିଲି ପ୍ରଭୁ, ଯେ ପତାକା ଲାଗିଲା ମୁଁ ଦେଖିପାରିବିନି, କ'ଣ କରିବି? ଦେଖନ୍ତୁ ଭଗବାନଙ୍କ ମହିମା। ମୁଁ କହିଲି ଆଜି ଟିକେ ପତାକା ପ୍ରଥମ ପତାକା ଲଗେଇ ଦିଅନ୍ତିନି, ମୁଁ ଦେଖିଦିଅନ୍ତି, ମୋ କାମରେ ଲାଗିଯାଆନ୍ତି। ଆପଣ ବିଶ୍ୱାସ କରିବେନି, ସେ ଯେଉଁ ଆମର ଚୁନରା ସେବକ ଚଢ଼ିଗଲେ ମନ୍ଦିର ଉପରକୁ, ଯାଇ ଓଲାଗି କରିଦେଲେ। ଓଲାଗି ପରେ ସିଏ କ'ଣ କଲେ, ପ୍ରଥମେ ସେ ଚଢ଼ିଗଲେ, ଆଗେ ଲଗେଇଦେଲେ ପତିତପାବନ। ମୁଁ କହିଲି ଦେଖ ଜଗନ୍ନାଥ ମହିମା, ମୋ କହିଲି ସାଙ୍ଗେ ସାଙ୍ଗେ ମୋର ଶୁଣିଗଲୁ। ଅଶେଷ ଧନ୍ୟବାଦ ପ୍ରଭୁ, ଶତ ଶତ କୋଟି କୋଟି ପ୍ରଣାମ ତୋରକୁ। ମୁଁ ଥିଲି ସେଦିନ, ମୋ ଡ୍ୟୁଟି ଥିଲା ଠିକ୍ 5:30 ଡ୍ୟୁଟି ଆରମ୍ଭ ହେଇଥାନ୍ତା 9ଟା 10ଟା ପର୍ଯ୍ୟନ୍ତ, ମୋ ମୋବାଇଲ ଖୋଲି ପାରିନାହାନ୍ତି। କିନ୍ତୁ ଜଗନ୍ନାଥଙ୍କ ମହିମା ଆଗ ସେଟା ଆପଣ ବି କହୁଥିଲେ ନା, ଆମର ସେ ଯେଉଁ ସେ ସାର୍ କହନ୍ତିନି, ସେ ସବୁ କହୁଥିଲେ, ଦେଖ ଆଜି ଅଦ୍ଭୁତ ସୃଷ୍ଟି ହେଲା, କେଉଁ ଭକ୍ତ ମାନେ କହୁଛି। ମୁଁ ବୋଲେ ହୁଏତ ମୋ ଅଧମ ଡାକ ଶୁଣିଲେ ଠାକୁରେ, ଆଗ ପତିତପାବନ ଲଗେଇଦେଲେ, ତାକୁ ଦର୍ଶନ କଲା ପରେ ମାଳ ପତାକା ଲାଗିଲା। ଏସବୁ ଠାକୁର ବହୁତ ଆଜ୍ଞା, ବହୁତ କାହାଣୀ ଅଛି ଜଗନ୍ନାଥଙ୍କର, ଏତେ ଅନୁଭୂତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଜୟ
ଜୟ ଜଗନ୍ନାଥ। ଆପଣ ନିତ୍ୟ ପରମାତ୍ମନେ ବଳଭଦ୍ର ସବୁ ଜଗନ୍ନାଥାୟ ନମଃ। ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆସନ୍ତି ଅଛନ୍ତି ଆଉ ଜଣେ ଭକ୍ତ। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଟିକେ ବୁଲିଯିବେ ସିଧା ନା କହିବେ।
ଆଜ୍ଞା, ମୋ ନାଁ ଶ୍ରୀମତୀ ଚକ୍ରବର୍ତ୍ତୀ ତ୍ରିପାଠୀ। ସେ ମୋ ହଜବେଣ୍ଡ ଏବେ କହୁଥିଲେ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ନମଃ। ଜଗନ୍ନାଥ ଆମର ପ୍ରିୟ, ସେ ଆମର ପ୍ରଭୁ ନୁହନ୍ତି, ସେ ଆମ ସମସ୍ତଙ୍କର ପ୍ରିୟ ଠାକୁର। ସମସ୍ତଙ୍କର ବାପା ମା ଭାଇ ବନ୍ଧୁ ପୁଅ ଝିଅ ସବୁ ସିଏ। ତେଣୁ ସେ ସମସ୍ତଙ୍କର, ବିଶ୍ୱବାସୀଙ୍କର ପ୍ରିୟ, ସମସ୍ତଙ୍କର ପ୍ରିୟ ହେଇ ରହିଥାନ୍ତୁ। ଶ୍ରୀକୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଶ୍ରୀ ଗୋବିନ୍ଦାୟ ନମୋ ନମଃ। ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ, ସମସ୍ତଙ୍କର କଲ୍ୟାଣ ହଉ ପ୍ରଭୁ ପିତା।
ଆପଣ ସାର୍ଙ୍କ ସହିତ ଅଛନ୍ତି ବନାରସରେ?
ନାଇଁ, ଏଇଠି ଆମେ ରହୁଛୁ। ସିଏ ଏବେ ପୋଷ୍ଟିଂ ଅଛନ୍ତି ସେଠି, ଆମେ ଏବେ ଏଠି
ଆପଣ ଭୁବନେଶ୍ୱର ରହୁଛନ୍ତି, ସାର୍ ବନାରସରେ ରହୁଛନ୍ତି। ଆରେ ରେ ରେ ରେ, ବନାରସରେ ସାର୍ କେତେ ଦିନ ହେଲା ରହିଲେଣି?
ସେଠି 2 ବର୍ଷ ହେଇଗଲାଣି।
ବର୍ଷ। ତାପରେ ପୁଣି ସେଠୁ କିଛି ଟ୍ରାନ୍ସଫର ଏମିତି ତାଙ୍କର ତ ତାପରେ ହେଲେ ଯାହା ଜଣା।
ଆଜ୍ଞା।
ଆଚ୍ଛା, ଆପଣ ମହାପ୍ରଭୁଙ୍କୁ ନେଇକି କେମିତି କ'ଣ ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ମହାପ୍ରଭୁ ତ ନିଶ୍ୱାସ, ତାଙ୍କ ତ ନିଶ୍ୱାସ ନେଇ ହୁଏନି। ମୁଁ ତ ବିଶ୍ୱାସ କରିପାରୁନି ଲୋକ କେତେବେଳେ ଭୁଲି ଯାଆନ୍ତି ବୋଲି। ଜଗନ୍ନାଥଙ୍କୁ ତ କେହି ଭୁଲି ପାରିବେନି। ଜଗନ୍ନାଥ ନିଶ୍ୱାସ, ତାଙ୍କୁ ଭୁଲିବ କେମିତି ଜଗନ୍ନାଥ?
ଆପଣ କେମିତି କିଛି ଅନୁଭୂତି ଆପଣଙ୍କର କ'ଣ ରହିଛି, ମହାପ୍ରଭୁ ନେଇ ଅନୁଭବ କରିଛନ୍ତି?
ବହୁତ ଅନୁଭୂତି। ଥରେ ଆମେ ଗଲୁ, ଗୋଟେ ପ୍ରୋଗ୍ରାମରେ ଗଲୁ, ସେତେବେଳେ ହିଟର ଥିଲା ଘରେ। ହିଟର ଉପରେ ମୁଁ ପାଣି ବସେଇଛି। ମୁଁ ଯୋଉଠିକି ଗଲି ମୁଁ ଠାକୁର ପୂଜା କରୁ, ସେଠି ଯାଇ ଠାକୁର ପୂଜା କଲି। ମୋ ମନେ ପଡ଼ିଲା ହିଟରରେ ପାଣି ବସେଇଥିଲି, ବନ୍ଦ କରିନି। କ୍ୱାର୍ଟର ଘର, ଯଦି ସର୍ଟ ସର୍କିଟ୍ ହେବ କିଛି ବି କ୍ଷତି ହେଇଯାଇପାରେ। କିନ୍ତୁ ଜଗନ୍ନାଥଙ୍କର ଏମିତି କୃପା, ମାନେ କେମିତି କ'ଣ ସେ ବନ୍ଦ ହେଇଯାଇଛି, ହିଟର କଟି ଯାଇଛି, କ'ଣ ହେଇଛି, ଯେମିତି ପାଣି ଥିଲା ସେତିକି ଥୁଆ ହେଇଛି। ଆମେ ଘରେ ଆସି ଦେଖିଲୁ କିଛି ହେଇନି। ମୁଁ ଏକଥା କାହାକୁ କହିନି, କେବଳ ସନ୍ଧ୍ୟା ଦେଲା ବେଳେ ଜଗନ୍ନାଥଙ୍କୁ ଜଣେଇଥିଲି, କାରଣ ଘରେ ଉତ୍ସବ ଥିଲା, ସମସ୍ତେ ଟେନସନ୍ ହେଇଥାନ୍ତେ। ଜଗନ୍ନାଥଙ୍କୁ ଜଣେଇଲି। ଜଗନ୍ନାଥ ବହୁତ କଥା, ସବୁ କଥା ମୁଁ ଠାକୁରଙ୍କ ସାଙ୍ଗରେ ସେୟାର କରେ। ସବୁ କଥା, ସବୁ ଭଲ ମନ୍ଦ, ଦୁଃଖ ସୁଖ, ରାଗ ରୁଷା ସବୁ କରେ, ସେ ଶୁଣନ୍ତି ଆଉ କରନ୍ତି। ବହୁତ ଭଲରେ ଭଲ ପରିବାର, ସମସ୍ତେ ଭଲ, ବହୁତ ଭଲ ଦେଇଛନ୍ତି। କସ୍ମଶ୍ଚ ତେନ ନମରନ୍ନ ଆତ୍ମନ ଗରୀୟସେ ବ୍ରାହ୍ମଣେ ପ୍ରାଦି କର୍ତ୍ରେ ଅନନ୍ତ ଦେବେଶ ଜଗନ୍ନିବାସ ତମକ୍ଷରଂ ସତ ସତତ ପରମ ଯତ୍ତମାଦି ଦେବ ପୁରୁଷ ପୁରାଣ ତମସ୍ୟ ବିଶ୍ୱସ୍ୟ ପରମ ନିଧାନಂ ବେତ୍ତାସି ବେଦ୍ୟಂ ଚ ପରಂ ଚ ଧାମ।
ଜୟ ଜଗନ୍ନାଥ ଟିଭି କେମିତି ଦେଖନ୍ତି?
ସବୁବେଳେ ଦେଖୁ। ରାତି ପାଇଲେ ସେ ତ ରାତି 4ଟାରୁ ଉଠନ୍ତି, ଜୟ ଜଗନ୍ନାଥ ଟିଭି ଲାଗେ, ସନ୍ଧ୍ୟାବେଳେ ଲାଗେ। ସେ ତ ପିତାସି ଲୋକସ୍ୟ ଚରାଚରସ୍ୟ ସମସ୍ତ ପୂଜ୍ୟ।
ଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ସବୁବେଳେ ଜଗନ୍ନାଥଙ୍କୁ ମନେ ରଖନ୍ତୁ, କିଛି ଅସୁବିଧା ହେବନି। କେବଳ ଜଗନ୍ନାଥ ପ୍ରେମରେ ରୁହନ୍ତୁ, ସେ ପ୍ରେମ ପାଇଁ ଭୋକ, ଆଉ କିଛି ଦରକାର ନାହିଁ ତାଙ୍କର। ତାଙ୍କ ମନ ଗୋପୀମାନେ ନେଇଯାଇଛନ୍ତି। ଅକ୍ଷଣବତମ ଫଳମିଦମ, ମୁଁ ଆଜି ଦେଖିଲି ଏତେ ସୁନ୍ଦର ଦର୍ଶନ। ସେ ଗୋପୀମାନେ କହିଲେ, ଯେତେବେଳେ ଦେଖିଲେ ମୁରଲୀ ମନୋହରଙ୍କୁ, କହିଲେ ଅକ୍ଷଣବତମ ଫଳମିଦମ କହିଲେ ଭଗବତରେ।
ବହୁତ ସୁନ୍ଦର ଦର୍ଶନ ମାଙ୍କ ଦ୍ୱାରା ଆପଣମାନେ ଶୁଣିବାକୁ ପାଉଛନ୍ତି। ମା, ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ସବୁବେଳେ ଦେଖୁ, ଶୁଣୁ, ବହୁତ ଭଲ ଲାଗେ। ଜୟ ଜଗନ୍ନାଥ ଟିଭି ପାଇଁ ବହୁତ କୃତଜ୍ଞ। ସାରା ଓଡ଼ିଶାବାସୀ, ବିଶ୍ୱବାସୀ ସମସ୍ତଙ୍କର କଲ୍ୟାଣ ହେଉ, ଜଗତ କଲ୍ୟାଣ ହେଉ। ଜୟ ମା ମହାଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମା, ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଆମେ ଶ୍ରବଣ କରୁଥିଲୁ। ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା?
ମୋ ନାଁ ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ, କଟକ ମହାନଦୀ ବିହାରରୁ ଆସିଛି।
କୋଉଠୁ?
କଟକର ମହାନଦୀ ବିହାରରୁ।
କଟକ ମହାନଦୀ ବିହାର, ବାহ, ବଢିଆ ଜାଗାଟିଏ ଆମ ପୁରୁଣା।
ଜଗନ୍ନାଥଙ୍କ ରଥଯାତ୍ରା କରୁଛୁ ଆମେ, ତେଣୁ ବହୁତ ଦିନ ହେଲା ଆସିବାକୁ ଚେଷ୍ଟା କରୁଛୁ, ଗୁଣ୍ଡିଚା ଟାଇମ୍ରୁ ଆସିପାରୁନୁ। ଠାକୁରଙ୍କର ଅପାର କରୁଣା ଏବଂ ଆଜି ଡୋରି ଲାଗିଲା, ଆମେ ବନ୍ଧୁମାନଙ୍କ ସହିତ ଆସିଛୁ ଏବଂ ଏଠି ଦର୍ଶନ କଲୁ। ଭିଡ଼ ଥିଲା, କିନ୍ତୁ ହାତ ଟେକି ଠାକୁରଙ୍କୁ ଡାକିଦେଲା ପରେ ଆମେ ସୁରୁଖୁରୁରେ ଦର୍ଶନ କରିଲୁ। ଦର୍ଶନ କଲା ପରେ ଯେଉଁ ଅବଢ଼ା ମିଳୁଛି, ଅବଢ଼ା ବି ଖାଇଲୁ, ସେଥିରେ ବି ବହୁତ ଖୁସି ହେଲୁ ଏବଂ ଅଛୁ। ଆପଣଙ୍କର ଏ ଯେଉଁ ଅର୍ଗାନାଇଜେସନ୍ ଜୟ ଜଗନ୍ନାଥ ଆମେ ଦେଖୁଛୁ ସବୁବେଳେ ଏବଂ ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ରହୁଛି।
ଆପଣଙ୍କ ଜୀବନରେ ମହାପ୍ରଭୁଙ୍କୁ ନେଇ ସବୁଠାରୁ ବଡ଼ ଅନୁଭୂତି?
ହଁ, ଗୋଟେ ରାସ୍ତାରେ ଆମେ ଯାଉଥିଲୁ, ମୁଁ ଗୋଟେ ଟୁରିଷ୍ଟ ଡିପାର୍ଟମେଣ୍ଟରେ କାମ କରୁଥିଲି, ସେ ଟୁର୍ରେ ଯିବାକୁ ପଡ଼େ। ଗୋଟେ ଯାଉଥିଲୁ, ରାସ୍ତାରେ ଗାଡ଼ି ଅଟକି ଗଲା ଆଜ୍ଞା। ଯେତେ ଚେଷ୍ଟା କଲୁ ଆଉ କିଛି ହେଇପାରିଲା ନାହିଁ। ଆମେ ଚାରିଜଣ ଥିଲୁ। ମୁଁ ସେସବୁ କ'ଣ କଲି, ମୁଁ ଟିକେ ଆଜ୍ଞା ଜଗନ୍ନାଥଙ୍କୁ ରାତି ପାହିଲେ ଏବଂ ଦିନକୁ 4-5 ଥର ମୁଁ ଜଗନ୍ନାଥଙ୍କୁ ଡାକେ। ତେଣୁ ବିନା ଜଗନ୍ନାଥ ନାମରେ ମୁଁ ସେଜ ଛାଡ଼େନି କି ଶୋଇବାକୁ ଗଲାବେଳକୁ ନ ଡାକି ଯାଏ ନାହିଁ। ସେଦିନ ମୁଁ ହାତ ଟେକି ଦେଇକିରି ଆଣ୍ଠେଇ ପଡ଼ି ଡାକିଲି, ପ୍ରଭୁ, ଏ ରାତିରେ ଏ ବଣ ଜଙ୍ଗଲ ଜାଗାରେ କ'ଣ କରିବା ଆମେ? ଆଜ୍ଞା ବିଶ୍ୱାସ କରିବେନି, ମିନିଟିଏ ଖଣ୍ଡେ ସମୟ ହେଲା, ସେ ହେଲା, ସେ ସଜାସଜି କ'ଣ ହେଇଗଲା, ଆମେ ସୁରୁଖୁରୁରେ ଗଲୁ। ଆଉ ଏ ଅନୁଭୂତି ଆଜ୍ଞା ଭୁଲି ହେବନି। ଇଏ ସବୁ ତାରି କରୁଣା ଏବଂ ତାର ଅପାର କରୁଣାରୁ ଆମେ ରହିଛେ, ତାଙ୍କର ଆଶୀର୍ବାଦ ରହିଛି। ଏବଂ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ମୋର ଅନୁରୋଧ, ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଆପଣ ଜୟ ଜଗନ୍ନାଥ ଟିଭି କେମିତି କେତେବେଳେ କେତେବେଳେ କ'ଣ ଦେଖ?
ନାଇଁ, ମୁଁ ଦେଖୁଛି, ଦିନ ବେଳା ପ୍ରାୟ ଦେଖୁଛୁ। ମୁଁ ତ ଏକା ଦେଖୁନି, ମୋ ଫ୍ୟାମିଲି ମେମ୍ବର ଦେଖୁଛି। ମୋ ସ୍ତ୍ରୀ ବି ଜଣେ ଭକ୍ତ, ସେ ସବୁବେଳେ ଦେଖୁଛି। ଆଉ ମୁଁ ଟିକେ ବାହାରକୁ ଯାଏ ବୋଲି ଟିକେ ଅଳ୍ପ ସମୟ ଦେଖୁଛି, କିନ୍ତୁ ଘରେ ଅଛି, ମୋ ନାତି ଦେଖୁଛି, ମୋ ବୋହୂ ଦେଖୁଛି, ସମସ୍ତେ ଆମେ ଦେଖୁ, ଆମେ ସବୁ ଖୁସି ହଉ। ଟିଭି ଲଗେଇଲେ ହିଁ ଆମେ ଏଇ ଜୟ ଜଗନ୍ନାଥ ଚ୍ୟାନେଲଟାକୁ ହିଁ ଲଗେଇକି ଦେଖୁ।
ଆପଣଙ୍କ ପରିବାରଙ୍କୁ ମୋ ତରଫରୁ, ଏ ଅଧମ ତରଫରୁ ଶୁଭେଚ୍ଛା ଜ୍ଞାପନ କରିବେ।
ଧନ୍ୟବାଦ, ଧନ୍ୟବାଦ, ନିଶ୍ଚିତ କରିବି। ଆପଣଙ୍କୁ ଧନ୍ୟବାଦ, ଆପଣ ସଂସ୍ଥାକୁ ଧନ୍ୟବାଦ ବହୁତ। ଆପଣ ଏଠି
ଜୟ ଜଗନ୍ନାଥ ପରିବାର ସମସ୍ତ ପରିବାର ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିକି ରହିବାକୁ ଚାହୁଁଛି କି ଏ ଜୟ ଜଗନ୍ନାଥ ଟିଭି ଆପଣମାନଙ୍କର।
ହଁ, ତା ତ ତାହା ଠିକ୍। ଜୟ ଜଗନ୍ନାଥ ଟିଭିର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ଡାକୁଛି ଯେ ସେ ଏ ସଂସ୍ଥାକୁ ବଞ୍ଚେଇ ରଖନ୍ତୁ। ଯେଉଁ ରକମ କାମ ଚାଲିଛି, ସମସ୍ତେ ଆମେ ଖୁସି। ଆମ ସଂସ୍ଥାରେ ସେ ଜଗନ୍ନାଥ ମନ୍ଦିରରେ ସମସ୍ତେ ଦେଖନ୍ତି, ସମସ୍ତେ ଖୁସି ହୁଅନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ପୁସ୍ତକ। ଧନ୍ୟବାଦ। ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆମେ ସାଙ୍ଗ କରିବାକୁ ଯାଉଥିଲେ, ସାଙ୍ଗ ଭଙ୍ଗ, ପୁଣି ଆସିକି ଏକାଠି ଏକ ସଙ୍ଗ ହେଇଯାଇଥିଲେ। ଏବେ ଆମେ ନିଶ୍ଚିତ ଭାବରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ମଧ୍ୟାହ୍ନ ସମୟରେ ଆମେ ସାଙ୍ଗ କରିବା। ଯିବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ ଚାଲିଛି ଜୟ ଜଗନ୍ନାଥ ଟିଭିରେ, ତା ପ୍ରତି ଆପଣ ଦୃଷ୍ଟି ଦିଅନ୍ତୁ। ଆଉ ଗୋଟିଏ କଥା, ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନକୁ ଆପ୍ୟାୟନ କରନ୍ତୁ। ତେଣୁ ବହୁତ ବହୁତ ଧନ୍ୟବାଦ। ତେଣୁ ଏସବୁକୁ ଦର୍ଶନ କରିବେ ଏବଂ ଭଜନ ମଧ୍ୟ ଶ୍ରବଣ କରିବେ। ଭଜନ କଲେ ଭୋଜନର ଆନନ୍ଦ ଉପଲବ୍ଧି କରିବେ ଏବଂ ଏ ଅଧମ ସହିତ ଏକ ସ୍ୱରରେ କହିବେ, କ'ଣ କହିବେ? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ।